ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ସକାଳର ଅତିଥି ଟିକେ ହଟକେ। ସେ ହେଉଛନ୍ତି Mister India Cosmonation 2022, fashion and runway model, very handsome Sambit Kumar Ray. ଚାଲନ୍ତୁ ତାଙ୍କୁ ସିଧା welcome କରିବା। Good morning sir.
Good morning, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସକାଳୁ ଆଜି ଆସିଲେ ଆଉ ଫିଟନେସ୍ ତ ରାଜ ତ ନିହାତି ଆପଣ କହିବେ। ରୁଟିନ୍ କେମିତି ଥିଲା ଆଜି?
ଆଉ ରୁଟିନ୍ ତ ମୋର ଡେଲି ରୁଟିନ୍ ଯେମିତି ମର୍ଣ୍ଣିଂରୁ ଉଠେ, ଫ୍ରେଶ୍ ହୁଏ, ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରେ, ୱାର୍କଆଉଟ୍ ପରେ ଆମର ବ୍ରେକଫାଷ୍ଟ କରେ। ସେମିତି ଡେଲି ରୁଟିନ୍। ଆମର ତ ଡାଏଟ୍ ଟିକେ ଡିଫରେଣ୍ଟ ଲାଇଫଷ୍ଟାଇଲ୍ ଅନ୍ୟମାନଙ୍କଠୁ ତ।
ମାନେ ଏ ଲାଇନକୁ ଆସିଲା ପରେ ଆପଣ ଫିଟନେସ୍ର ବେଶୀ ଇଣ୍ଟରେଷ୍ଟେଡ୍ ହେଲେ ନା ପୂର୍ବରୁ ବି ଆପଣ ଟିକେ ଏମିତି ଥିଲା?
ବେଶୀ ନାଇଁ, ପୂର୍ବରୁ ଥିଲା, ବଟ୍ ଏ ଲାଇନକୁ ଆସିଲା ପରେ ଟିକେ ଗ୍ରୁମିଂ ନହେଲେ କମ୍ପିଟିସନ୍ ଅଲଗା ଲେବୁଲର।
ଟିକେ grooming?
ତ ସେଇଭଳିଆ ମଡେଲ ଯେହେତୁ, ତ ଟିକେ ଡିଫରେଣ୍ଟ ରହିବାର ଅଛି ଆଉ ସେଇଭଳିଆ ମେଣ୍ଟେନ୍ କରିବାର ଅଛି, ନହେଲେ ଲୋକ କାହିଁ ପାଇଁ ଆମକୁ ଦେଖିବେ?
ନିହାତି ଭାବରେ। ମଡେଲ ବହୁତ ଗୁଡ଼ିଏ ଆପଣ ରାମ୍ପ ଶୋ ବି କରିଛନ୍ତି, କିନ୍ତୁ ହଠାତ୍ ଆପଣଙ୍କର ଇଚ୍ଛା ଶକ୍ତିଟା କେମିତି ଆସିଲା? ଛୋଟବେଳୁ ଟିକେ ଥିଲା ଆପଣଙ୍କର ଫ୍ୟାସନ୍ ଉପରେ ନା ଏମିତି ହଠାତ୍?
ନା, ଛୋଟବେଳୁ ଏମିତି ମୋର କିଛି ନଥିଲା ମାଇଣ୍ଡ ସେଟ୍ ଏ ଲାଇନରେ ଆକ୍ଚୁଆଲି କରିବା ପାଇଁ। ବଟ୍ ଡେ ଟୁ ଡେ ଯେତେବେଳେ ମୁଁ ମାନେ ଏମିତି ଦେଖେ, ସବୁ ଜାଗାରେ ଲାଇଭ୍ ଶୋଜ୍ ହୁଏ, ମଡେଲିଂ ହୁଏ, ର୍ୟାମ୍ପ ହୁଏ, ଡିଜାଇନରଙ୍କ ନ୍ୟୁ ନ୍ୟୁ ୟୁନିକ୍ ବାଲା ଡ୍ରେସ୍ ପିନ୍ଧି ସମସ୍ତେ ୱାକ୍ କରନ୍ତି, ତ ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା। ତ ଏମିତି ଏଣ୍ଟ୍ରି କଲି ଆଉ ଏଇଟାକୁ ପ୍ୟାସନ୍ ଆଉ ପ୍ରଫେସନ୍ କରିଦେଲି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କର ଏଇ କ୍ୟାରିୟର?
ଷ୍ଟାର୍ଟ ତ ଯେବେ କରିଥିଲି, 2019ରେ ଷ୍ଟାର୍ଟ କରିଥିଲି, ବଟ୍ କୋଭିଡ ପାଇଁ 2 ଇୟର୍ସ ତ ବ୍ରେକ୍ ହେଇଗଲା, କିଛି ବି ଶୋଜ୍ ହେଲାନି, କିଛି ବି କୋଉଠି ବି ହେଲାନି। ତ ଲାଇନରେ 1.5 ଇୟର୍ ହେଇଯିବ।
1.5, ଓକେ। କେତେବେଳେ ଆପଣଙ୍କୁ ଏମିତି ଆସେନି ଯେ ଘରେ ଯେତେବେଳେ ଆପଣଙ୍କୁ କହିଥିବେ, ଆପଣ ତ ଇଚ୍ଛା ଗୋଟେ ଥିଲା ଆପଣଙ୍କର ଗୋଟେ ମଡେଲ, କିନ୍ତୁ ଆମ ସୋସାଇଟି କଥା ଯଦି ଆମେ କହିବା, ମଡେଲ ନାଁ ଶୁଣିଲେ ଟିକେ ଫ୍ୟାମିଲି ହୁଅନ୍ତୁ, ଆମ ସୋସାଇଟି ହୁଅନ୍ତୁ, ଟିକେ ନାକ ଟେକନ୍ତି ସମସ୍ତେ।
ବହୁତ।
ଆରେ ମଡେଲ କ'ଣ ଗୋଟେ ଝିଅଟା ବି ମାନେ ଆଜିକାଲି ଝିଅଙ୍କ କଥା ଛାଡ଼ନ୍ତୁ, କିନ୍ତୁ ବାହା ହେବା ପାଇଁ ଯେତେବେଳେ ଗୋଟେ ପ୍ରଫେସନଟା ଆସିବ, ଝିଅଟା ମଡେଲ କୋଉଠି କ'ଣ କରୁଥିବ, ସେଟା ତ ପରେ ଆମେ କଥା ହେବା। ଫ୍ୟାମିଲି କେମିତି ମ୍ୟାନେଜ କଲେ ନା ଫ୍ୟାମିଲି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟେଡ ଥିଲେ?
ନାଇଁ, ଫ୍ୟାମିଲି ଇଣ୍ଟରେଷ୍ଟେଡ, ଯେହେତୁ ମିଡିଲ କ୍ଲାସ୍, ତ ଫ୍ୟାମିଲି ସବୁବେଳେ ଆମ ସୋସାଇଟିରେ ସମସ୍ତେ ଚାହିଁବେ କି ଜବ୍ କର, ଗୋଟେ ୱେଲ୍ ସେଟେଲ୍ଡ ହେଇଯାଏ। ଏ ଲାଇନରେ କେହି ବି ଇଣ୍ଟରେଷ୍ଟ ହେବେନି। ଏ ମାନେ କୌଣସି ପ୍ୟାରେଣ୍ଟ ଚାହିଁବେନି କି ମୋ ପିଲା, ସ୍ପେଶିଆଲି ଆମ ସୋସାଇଟି କଥା କହୁଛି, ତ ଚାହିଁବେନି କି ତୁ ଏଇ ଲାଇନରେ ହିଁ କ୍ୟାରିୟର କର, ଏଇଟାକୁ ସାଇଡରେ ରଖ, ଆଉ ଗୋଟେ କୋଉଥିରେ କ୍ୟାରିୟର କର। କିନ୍ତୁ ସେମିତି କିଛି ନାହିଁ, ସବୁଥିରେ କ୍ୟାରିୟର ହେଇପାରିବ, ବାସ୍ ନିଜେ ଚାହିଁଲେ ସବୁ କିଛି ହେଇପାରିବ।
ଘରେ କେମିତି ବୁଝେଇଲେ?
ଘରେ ବୁଝିଲେନି, ବଟ୍ କାମ କଲା ପରେ ନ୍ୟୁଜ୍ ପେପରରେ ଆଡ୍ ଆସିଲା, ତାପରେ ଧୀରେ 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 ନ୍ୟୁ ନ୍ୟୁ କାମ କଲି, ତ ଧୀରେ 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 ତାଙ୍କର ବିଶ୍ୱାସ ହେଲା। କିନ୍ତୁ ଫାଷ୍ଟରୁ ହଉନଥିଲା। ତ ସ୍ପେଶିଆଲି ଓଡ଼ିଶାରେ ମଡେଲିଂର ସେତେ କ୍ରେଜ୍ ନାହିଁ, ଯେମିତି ଆଜ୍ କମ୍ପାରିଜନ୍ ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂର ଯେତିକି କମ୍ପେୟାର ଅଛି, କିନ୍ତୁ ମଡେଲିଂର ନାହିଁ। ତ ସ୍ପେଶିଆଲି ଆମ ରୁରାଲ ସୋସାଇଟି ଏ ଜିନିଷ ସେତେ ଜାଣିନାହାନ୍ତି। ବଟ୍ ମୁଁ ସେ ଜିନିଷଟାକୁ ଆଜିକା ଡେଟ୍ରେ ମୁଁ ଚାହୁଁଛି ଓଡ଼ିଶାରେ ବି ସେଇ ଲେବୁଲର ହଉ, ଯେତେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେତିକି ରହୁଛି, ଓଡ଼ିଶା ବି ସେଇ ଲେବୁଲର ରହୁ। ଇଏ ବି ଗୋଟେ ଆର୍ଟ, ଇଏ ବି ବହୁତ ଟପ୍ ଅଲଗା ଜିନିଷଠୁ।
2019ରେ ଆପଣ ପାଦ ଦେଲେ ଏ ଲାଇନକୁ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତ ପ୍ରଭୁ ମୁଁ ଷ୍ଟଡି କରୁଥିଲି। ଷ୍ଟଡି ସରିଲା 2019ରେ। ଫାଷ୍ଟ ଅଡ଼ିସନ୍ ଦେଇଥିଲି।
ଆଚ୍ଛା, କୋଉଠି ଅଡିସନ୍ ଦେଇଥିଲେ?
ଏ ଭୁବନେଶ୍ୱର ଅଡ଼ିସନ୍ ଦେଇଥିଲି, ମିଷ୍ଟର ଇଣ୍ଡିଆ ପାଇଁ ଅଡ଼ିସନ୍ ଦେଇଥିଲି। ବଟ୍ ସେ ଅଡ଼ିସନ୍ ସିଲେକ୍ସନ୍ ହେଇଥିଲି, ବଟ୍ ଡେଲିରେ ଥିଲା। ତ କୋଭିଡରେ ଡେଲିରେ ଯୋଉ ଭଳିଆ କେସ୍ ହଉଥିଲା, ତ ଘରେ ଛାଡ଼ିଲେନି। ସ୍ପେଶାଲି ମୁଁ ବି ନ୍ୟୁ ଥିଲି, ଏତେ ବିଷୟରେ ଜାଣିନଥିଲି, ତ ସେଇଟା ମୁଁ ସ୍କିପ୍ କରିଗଲି।
ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲେ, ମାନେ ସେତେବେଳେ ଆପଣ କାହାକୁ ଫଲୋ ତ ନିହାତି କରୁଥିବେ, କାହିଁକିନା ବହୁତ ପିଲା ଆସିଥିବେ, ବହୁତ ସଂଖ୍ୟାରେ ପିଲା ଆସିଥିବେ, ତାଙ୍କୁ ମାତ ଦେବାର ଅଛି। କେମିତି କ'ଣ ସମସ୍ତଙ୍କୁ ଦେଖୁଥିବେ ଆପଣ? ଫାଷ୍ଟ ଏଣ୍ଟ୍ରି କଲେ କ'ଣ ସବୁ କୋଶ୍ଚିନ୍ ପଚରା ଯାଇଥିବ, ଆପଣ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଇଥିବେ, କେମିତି କ'ଣ ଥିଲା ସେ?
ଫାଷ୍ଟ ତ ମୁଁ ଆକ୍ଚୁଆଲି ଫେସବୁକରେ ଦେଖିଲି। ତ ଦେଖିକି ମୁଁ ଜମା ଅଡ଼ିସନ୍ ଦେଇନି। ଆକ୍ଚୁଆଲି ମୁଁ ବହୁତ ସାଏ ଥିଲି ଯେତେବେଳେ 2019 ପୂର୍ବରୁ ଥିଲି, ମୁଁ ତିନି ଜଣ ଲୋକଙ୍କ ଫ୍ରଣ୍ଟକୁ ଆସିପାରେନି, ଏତେ ମୁଁ ସାଏ ଥିଲି। ତ ଲାଗିଲା, ମୁଁ କହିଲି ନାଇଁ, ଠିକ୍ ଅଛି, ଦେବି ଦେବି, ଦେଖାଯାଉ, ଗୋଟେ ଏକ୍ସପିରିଏନ୍ସ ତ ହବ। ତାପରେ ମୁଁ ଏମିତି ଗଲି ଅଡ଼ିସନ୍ ଦେବାକୁ, ବହୁତ ସାରା ଗ୍ରୁମ୍ଡ, ମୁଁ ନ୍ୟୁ, ମୁଁ କିଛି ଜାଣିନି ମଡେଲିଂ କ'ଣ, କେମିତି ଇଣ୍ଟ୍ରୋଡକ୍ସନ୍ ଦିଆଯାଏ, କେମିତି ୱାର୍କ କରାଯାଏ, କିଛି ମୋର ପୋସ୍ଚର, ପୋଜ୍ କିଛି ମୁଁ ଜାଣିନି। ବାସ୍ ଗଲି, ବାସ୍ ଏକ୍ସପିରିଏନ୍ସ, କେମିତି ପିଲା ଆସୁଛନ୍ତି, କେମିତି ନିଜକୁ ପ୍ରିପେୟାର କରୁଛନ୍ତି, ସେ ଜିନିଷ ଦେଖିବା ପାଇଁ। ତ ମୋତେ ଦେଖିଲେ, ତାପରେ ବାହାରୁ ଆସିଥିଲେ, ଭଲ ଭଲ ଡିଜାଇନର ଆସିଥିଲେ ଜଜ୍ ହେଇକି। ତ ସେମାନେ ଦେଖିକି ମୋତେ ଯେତେବେଳେ ସିଲେକ୍ସନ୍ କଲେ, ତ ମୋର ଜୋସ୍ ଆଉ ମୁଁ ଆହୁରି ସିଲେକ୍ସନ୍ ବି ମୁଁ ହେଇଥିଲି, ଟପ୍ 60ରେ ଥିଲି ଅଲ୍ ଓଭର ଇଣ୍ଡିଆରେ।
Selection ବି ହେଇଗଲେ?
ତ କିନ୍ତୁ କୋଭିଡ ପାଇଁ ହିଁ ମୁଁ ଯାଇପାରିଲିନି, ସେ ଶୋଟା ଆଟେଣ୍ଡ କରିପାରିଲିନି।
ତାପରେ ଯେତେବେଳେ ପ୍ରଥମ ଆପଣ ରାମ୍ପରେ ଚାଲିଲେ, କେତେ ନର୍ଭସ୍ ଥିଲେ ଆଉ କେତେ ଏକ୍ସାଇଟେଡ୍?
ବହୁତ। ଲାଇଭ୍ ଶୋ କରିବା, ଏତେ ଅଡ଼ିଏନ୍ସ ଆଗରେ ଯେତେବେଳେ ୱାକ୍ କରିବା, ମାନେ ଚାହୁଁଥିବେ ଭିତରୁ ଏକ୍ସପ୍ରେସନ୍, କିନ୍ତୁ ଆସୁନଥିବ ଯେତେବେଳେ ଲାଇଭ୍, ମାନେ ସଡନ୍ ଯେତେବେଳେ ଗୋଟେ ଲାଇଫ୍ରେ ମୁଁ ନଥିଲି ନା ଏ ଲାଇନ୍ରେ, ମୁଁ ଆକ୍ଚୁଆଲି ସାଏ ଥିଲି, ତ ଟିକେ ହଟକେ ଲାଗିବ, ଟିକେ ଡିଫରେଣ୍ଟ ଲାଗିବ। ତ ଏତେ ଲୋକଙ୍କ ଆଗରେ ଡାଇରେକ୍ଟ ଲାଇଭ୍ ପରଫର୍ମାନ୍ସ ଦେବା, ଡିଜାଇନଙ୍କ ସହିତ ଟିକେ ସିକ୍ୱେନ୍ସ ଯଦି ଭୁଲ ହେଇଗଲା କି କ'ଣ ହେଲା, ସେ ଭୟ, କେମିତି ନିଜକୁ ବେଷ୍ଟ ଦେବାର ଅଛି ତ।
ଘରୁ କେତେବେଳେ ଲୁଚିକି ଯାଇଛନ୍ତି ଶୋ କରିବାକୁ?
ହଁ, ଘରକୁ ବହୁତ ଥର ଯାଇଛି ଏମିତି ଲୁଚିକି, କହେନି, ବାସ୍ ଭୁବନେଶ୍ୱର ଯାଉଛି କହିକି ପଳେଇ ଆସି।
ହଠାତ୍ ଧରା ପଡ଼ିଲେ ବାପାଙ୍କ ଠାରୁ ମାଡ଼ ଖାଇଛନ୍ତି, ଗାଳି ଶୁଣିଛନ୍ତି?
ନା ନା, ସେମିତି ନାହିଁ। ବାସ୍ ଗାଳି କ'ଣ, ଗାଳି ତ କରନ୍ତିନି, ବାସ୍ କୁହନ୍ତି କି ଓ କରୁଛୁ କର, କ'ଣ କରୁଛୁ, ଏଇ ଟାଇପ୍ର, କିନ୍ତୁ ଗାଳି କରନ୍ତିନି।
କିନ୍ତୁ ଏବେର ସିଚୁଏସନ୍ କ'ଣ ଘରେ?
ଏବେ ସିଚୁଏସନ୍ ଘରେ, ସୋସାଇଟିରେ ଫାଷ୍ଟ ଫାଷ୍ଟ ଯେତେବେଳେ ଆରମ୍ଭ କଲେ, କିଛି କରିପାରିବନି, ଖାଲି ଯାଉଛି, ଓନ୍ଲି ଚାଲୁଛି, ମୋତେ ଏଇ କଥା ବି ଶୁଣାଇଛୁ, ଖାଲି ଚାଲୁଛି, ଚାଲିକି ତୁ କ'ଣ କରିଦେବୁ ମୋତେ, ଏଇ କଥା ବି ମୋତେ ପିଲା ବହୁତ କହିଛନ୍ତି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ହଉ ମୁଁ ଚାଲୁଛି। କିଛି ମୁଁ ଉତ୍ତର ଦେଲିନି, ମୁଁ ବାସ୍ ଉତ୍ତର ଦେବାକୁ ଚାହୁଁଛି ମୋ କାମରେ। ତ ଏବେ day to day, day to day ଯେତେବେଳେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛି, ତ ଲିଟିଲ୍ ବିଟ୍ ଅଫ୍ ସପୋର୍ଟ ଆସିଗଲାଣି ସବୁଆଡ଼ୁ।
ନିହାତି ଭାବରେ। କିନ୍ତୁ ସବୁଠୁ ବଡ଼ ସପୋର୍ଟ ହେଲା ଆମ ଘର। ଫ୍ୟାମିଲିରୁ ଯଦି ବହୁତ ବଡ଼ ସପୋର୍ଟ ମିଳିଯିବ, ଆଉ କିଏ ସପୋର୍ଟ କରନ୍ତୁ ନ କରନ୍ତୁ ସେଟା କିଛି ମାନେ ଫରକ ହିଁ ପଡ଼ିବନି।
କିଛି ପଡ଼ିବନି।
କିନ୍ତୁ ଘରେ ସବୁବେଳେ ବାପା ଚାହାନ୍ତି ଆପଣ ଗୋଟେ ଜବ୍ କରନ୍ତୁ, ଏଇଟା ଆପଣଙ୍କର ସାଇଡ଼ରେ ରହୁ, ଗୋଟେ ଜବ୍ଟା ଆପଣଙ୍କର ଥାଉ।
ବାପା ମା ବୋଥ୍।
ହଁ, ସମସ୍ତେ।
ବାବା ମା ହଁ।
ସମସ୍ତେ। ତ ଜବ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା?
ମୁଁ ଜବ୍ ନା ଶୁଣିଲେ ମୋତେ ଇରିଟେଟ୍ ଲାଗେ ସିରିୟସଲି। ମୋତେ ଜବ୍ର ଟୋଟାଲି ଇଣ୍ଟରେଷ୍ଟେଡ୍ ନାହିଁ। ମୋର ଇଣ୍ଟରେଷ୍ଟେଡ୍ ହେଉଛି ବିଜନେସ୍, ନହେଲେ ଏଇ ଲାଇନ୍। ଏ ଲାଇନ୍ ତ ମୋର ମେନ୍, ସାଇଡ଼୍ରେ ବିଜନେସ୍, କିନ୍ତୁ ଜବ୍ରେ ମୁଁ ଇଣ୍ଟରେଷ୍ଟେଡ୍ ଟୋଟାଲ୍ ନୁହଁ। ଜବ୍ରେ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି, ମୁଁ ଆଜି ଏଠି ନଥାନ୍ତି ଆପଣଙ୍କ ସାମ୍ନାରେ।
ନିହାତି ଭାବରେ। କିନ୍ତୁ ଆଗକୁ ସେମିତି କିଛି ଆପଣ ଲକ୍ଷ୍ୟ ରଖିନାହାନ୍ତି କି ଯଦି ଏଇଟା ଟିକେ କେତେବେଳେ ପ୍ରୋବ୍ଲେମ୍ ହେଉଛି, ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆସିଲା, କରୋନା, ଆମ ପାଖରେ ଗୋଟେ କିଛି ସେମିତି ସାଇଡ଼୍ରେ କିଛି ଗୋଟେ କଳା ଥିଲେ ଆମେ କିଛି ନା କିଛି ଆମେ ଗୋଟେ ପ୍ରତିପୋଷଣ ମଧ୍ୟ କରିପାରିବା କିମ୍ବା ଆମେ ଗୋଟେ ଏନଗେଜ୍ ରହିପାରିବା। ଯଦି ସେମିତି କିଛି ଆସିବ ତ ଆପଣଙ୍କର କିଛି କ'ଣ ଆଉ ଏମିତି ଅଛି କ୍ୱାଲିଟି ବା ଆପଣ କିଛି ଲକ୍ଷ୍ୟ ରଖିଛନ୍ତି କେମିତି ଯଦି ଏଇଟା ଯଦି କିଛି କେଉଁଠି ପ୍ରୋବ୍ଲେମ୍ ହେଉଛି ତ ମୁଁ ସାଙ୍ଗେ ସାଙ୍ଗେ ଏଠି କ୍ୟାପଚର୍ କରିବି?
ହଁ, ସେଇଟା ମୁଁ କହିଲି ବା, ମୋ ସାଇଡ଼୍ରେ ବିଜନେସ୍ ପାଇଁ ମୁଁ ପ୍ଲାନ୍ ରଖିଛି। ଯଦି ସେମିତି କିଛି ଆସୁଛି ତ ମୁଁ ବିଜନେସ୍ରେ ମୁଁ ନିଜକୁ ମେଣ୍ଟେନ୍ କରିଦେବି।
ଆଚ୍ଛା, ନିହାତି ଭାବରେ ଖୁବ୍ ବଢ଼ିଆ। ଘର କଥା ତ ଗଲା, ନିହାତି ଭାବରେ ଟିକେ ଆମେ ଏ ଲାଇନ୍ ବିଷୟରେ ଜାଣିବା। ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ଆପଣ କିଛି ଜାଣିନାହାନ୍ତି, ସେମିତି ଅନେକ ପିଲାମାନେ ଅଛନ୍ତି ତାଙ୍କର ଏ ଲାଇନ୍ ଯିବାକୁ ବହୁତ ଇଣ୍ଟରେଷ୍ଟେଡ୍, କିନ୍ତୁ କିଛି ସୋସାଇଟି ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ସେମାନେ କ'ଣ କେବଳ ଜବ୍, ଘର, ଅନ୍ୟ ସବୁ ଜିନିଷ ଭିତରେ ବୁଡ଼ିକି ରହିଗଲେ, ଫ୍ୟାସନ୍ କ'ଣ ସେମାନେ ଜାଣିପାରିଲେ ନାହିଁ।
ବହୁତ।
ଟିଭିରୁ ଯେତିକି ଦେଖିଲେ, ବଟ୍ ଯେତେବେଳେ ଲାଇଭ୍ ଶୋ ଗୋଟେ ହେବ ସେମାନେ କ'ଣ ସେତିକି ଜାଣିପାରିଲେନି କି ଗୋଟେ ଘରେ ବି ଖାସ କରି ପୁଅମାନଙ୍କ କଥା ତ ଅଲଗା, କିନ୍ତୁ ଗୋଟେ ଝିଅର କଥା ଗୋଟେ ଆସେ, ସେତେବେଳେ କୋଉଠି ନା କୋଉଠି ଫ୍ୟାମିଲି ତାଙ୍କୁ ଟିକେ ବାଉଣ୍ଡ କରନ୍ତି, ମନା କରନ୍ତି, ଗୋଟେ ଝିଅଟିର ଇଚ୍ଛାକୁ ମାରିବାକୁ ପଡ଼େ। ଯଦି ସେ ଲାଇନ୍ ବିଷୟରେ ମୁଁ ପଚାରିବି, ଆପଣ ଲାଇଭ୍ ଶୋ କରିଛନ୍ତି ତ ଆପଣ କ'ଣ କହିବେ ଯେ ସେଠି କେତେ ସୁରକ୍ଷିତ ଗୋଟେ ଝିଅ ଆଉ ଗୋଟେ ପୁଅ?
ଶୁଣନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡେଡ଼। ଫାର୍ଷ୍ଟ ଜିନିଷ, ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ଯଦି ସିଧା ସେ ଚାହୁଁଛନ୍ତି ମୁଁ ଏ କାମ କରିପାରିବି, ଆପଣଙ୍କୁ କେହି ରଖିପାରିବେନି। ଠିକ୍ ଅଛି, ଆପଣଙ୍କୁ ଆଜିକା ଡେଟ୍ରେ ହେଉଛି ଏ ସିଚୁଏସନ୍ ସବୁ, ମାନେ ପିଲାମାନେ ସବୁ ଶିକାର ହେଉଛନ୍ତି ସେ ଜିନିଷର, କିନ୍ତୁ ମେନ୍ ଆମେ ଠିକ୍ ରହିବା ଦରକାର।
ବାସ୍।
ଆଜି କାମ ମିଳିଲାନି ତ ଠିକ୍ ଅଛି, କାଲି ମିଳିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ସେ ଜିନିଷ ମିଳିବ। ଆପଣ ସାକ୍ରିଫାଇସେସ୍ ଏ ଜିନିଷ ସବୁ କରି ବହୁତ କମ୍ ଦିନ, ଆପଣ ଯେଉଁମାନେ ଏତେ ଏତେ ପିଲା କଷ୍ଟ କରିକି ଆସୁଛନ୍ତି, ଆପଣ ଗୋଟେ ଦିନରେ ସାକ୍ରିଫାଇସ୍ କରିକି ଆପଣ ଥୋଡ଼ି ନା ଷ୍ଟାର ହେଇଯିବେ, ହେଇପାରିବେନି। ହେଇଯିବ ଗୋଟେ ପ୍ରୋଜେକ୍ଟ, ତାପରେ ଶେଷ, ଆପଣ କ୍ୟାରିୟର ସେଇଠି ଶେଷ। କିନ୍ତୁ ଯିଏ ଟ୍ୟାଲେଣ୍ଟେଡ୍, ଯିଏ ଚାହୁଁଛି, ଯିଏ ଷ୍ଟ୍ରଗଲ୍ କରୁଛି, ସେ ଲଙ୍ଗ ଲାଷ୍ଟିଂ। ଆପଣ ଦେଖୁଥିବେ ବି ବହୁତ ସାରା ଅଛନ୍ତି ଏମିତି ଟ୍ୟାଲେଣ୍ଟେଡ୍ ଆଉ ଷ୍ଟ୍ରଗଲିଂ, ସେମାନେ ଲଙ୍ଗ ଲାଷ୍ଟିଂ ରହିଛନ୍ତି କାମ। ଆଉ ଏମାନେ ତ ବହୁତ ଜଲ୍ଦି।
ହଁ, ନିହାତି ଭାବରେ। ଯେତେବେଳେ ଆପଣ ଅନେକ ପିଲାମାନଙ୍କ ସାଙ୍ଗରେ ମିଶିଲେ, ଝିଅ ପୁଅ ଆପଣ ସମସ୍ତଙ୍କ ସାଙ୍ଗରେ ମିଶୁଥିବେ, କେତେ କମ୍ଫର୍ଟେବଲ୍ ଲାଗେ ଗୋଟେ ଝିଅଙ୍କ ସହିତ? କାହିଁକିନା ଦେଖିଥିବେ ପ୍ରାୟତଃ ଆମ ଘରେ ବି ସମସ୍ତେ କଥା ହୁଅନ୍ତି, ଏମିତି କ'ଣ ଡ୍ରେସଟା ପିନ୍ଧିକି ପଳେଇ ଆସି ତା ସାଙ୍ଗେ ଏମିତି ଚାଲୁଛି। ମାନେ ସତ କଥା ଏଇଟା, ବାସ୍ ଫ୍ରାଙ୍କଲି ମୁଁ ଆପଣଙ୍କୁ ପଚାରୁଛି, କେତେ କମ୍ଫର୍ଟେବଲ୍ ଥିଲା ସେତେବେଳେ ଗୋଟେ?
ଫାଷ୍ଟ ଫାଷ୍ଟ ତ ବହୁତ ଅନକମ୍ଫର୍ଟେବଲ। ଏବେ ବି ମୁଁ ଅନକମ୍ଫର୍ଟେବଲ, ମୁଁ ଏତେ ବି କମ୍ଫର୍ଟେବଲ ନୁହଁ, ବଟ୍ କରିବାକୁ ପଡ଼ିବ। କମ୍ଫର୍ଟେବଲ ନହେଲେ ଅଡ଼ିଏନ୍ସ ସେ ଫିଲ୍ଟା ଆମଠୁ ନେଇପାରିବେନି, ତ ଅଡ଼ିଏନ୍ସ ବୋର୍ ହେବେ।
ବାସ୍ କାମ କାମ, ସେମିତି ନୁହେଁ ଯେ ଆମେ ଯାହା ଦେଖୁଛୁ ଆକ୍ଚୁଆଲି ସେଟା ନୁହଁ।
ନା।
ବାସ୍ ଗୋଟେ ଲୋକଙ୍କୁ
ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କ୍ରିନ୍ର ଫ୍ରଣ୍ଟ, ସ୍କ୍ରିନ୍ ବ୍ୟାକ୍ରେ ଆମ ସେଟା ହେଉଛି ପର୍ସନାଲ, ଏଇଟା ହେଉଛି ପ୍ରଫେସନ। ପ୍ରଫେସନ ଯେହେତୁ ଆମକୁ ଗୋଟେ କାମ ମିଳିଲା, ତ ଆମେ କମ୍ଫର୍ଟେବଲ ହେଇ କାମ କରିବାକୁ ପଡ଼ିବ ଏନି ହାଉ। ତା ବୋଲି ନୁହଁ କି ଆମର ଇଣ୍ଟେନସନ କିଛି ଅଲଗା ଅଛି କି ଲୋକଙ୍କ ନଜରିଆ କିଛି ଅଲଗା ରହୁଛି, ସେମିତି କିଛି ନାହିଁ। ଆମର ସେଟା କାମ, ବାସ୍ ପର୍ସନାଲି ଅଲଗା।
କାମ ସରିଲା, ବାସ୍ ଆପଣ ଆପଣଙ୍କ ଘରକୁ।
ବାସ୍।
ନିହାତି ଭାବରେ ଆପଣ ଧୀରେ ଧୀରେ ବହୁତ ଆଗକୁ ଯାଉଛନ୍ତି, ବହୁତ ବଢ଼ିଆ ଆଚିଭମେଣ୍ଟ ବି ଆପଣଙ୍କର ରହିଛି। ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି? ଆକ୍ଟିଂ କରିବାର କିଛି ଅଛି କେଡା?
ଆକ୍ଟିଂ କରିବା ତ ମୋର ବହୁତ ଇଚ୍ଛା। ବିଗ୍ ସ୍କ୍ରିନ୍ରେ ମୁଁ ଚାହୁଁଛି ନିଜକୁ ଦେଖିବା ପାଇଁ। ସେଇଟା ଆକ୍ଟିଂ ହିଁ ଲାଷ୍ଟ। ଆଉ ରିଆଲିଟି ଶୋଜ୍ ବି ହେଇଯାଉ ବଲିଉଡରେ, ଯେତେ ରିଆଲିଟି ଶୋଜ୍ ଆଉ ବିଗ୍ ବସ୍ ତ ମୋର dream.
ବିଗ୍ ବସ୍ କେବେ ଯିବେ?
Big Boss, Big Boss, Roadies, Splitsvilla, it ମୋର ତ ଡ୍ରିମ୍ ସେଟା। ମୁଁ ବିଗ୍ ବସ୍ର ବଡ଼ ଫ୍ୟାନ୍ ପୁରା। ବହୁତ ଇୟର ହେଲା ମୁଁ ବିଗ୍ ବସ୍କୁ ଫଲୋ କରୁଛି। ଆପଣମାନଙ୍କର ଭଲ ପାଇବା ଆଉ ଗଡ଼ଙ୍କ ବ୍ଲେସ୍ ସକାଶେ ଯେବେ ଯିବି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଫାର୍ଷ୍ଟ ଟାଇମ୍।
ନିହାତି ଭାବରେ ଆପଣ ବହୁତ କମ୍ ବୟସରୁ, ବହୁତ ୟଙ୍ଗ ଏଜ୍ରୁ ଆପଣ ବହୁତ ସଫଳତା କିନ୍ତୁ ପାଇଯାଇଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତଥାପି ସେମାନେ କୋଉଠି ନା କୋଉଠି ରହିଯାଉଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍। ମୁଁ ଯେତିକି ଦେଖିଛି ଓଡ଼ିଶାରେ ଟ୍ୟାଲେଣ୍ଟ ଘରେ ଘରେ ମେ ବି ଆପଣ ଟ୍ୟାଲେଣ୍ଟ ପାଇବେ, କିନ୍ତୁ ଆମ ସୋସାଇଟିରେ ଆମ ପ୍ୟାରେଣ୍ଟସ୍ ମାନେ ସେ ଜିନିଷଟାକୁ ପିଲାଙ୍କୁ ଓଭରକମ୍ କରିବାକୁ ଦେଉନାହାନ୍ତି। ଟ୍ୟାଲେଣ୍ଟ ଅଛି, ଝିଅ ନା ତୁ ଡ୍ୟାନ୍ସ କରିବାକୁ ଯିବୁ, ତୁ ମଡେଲିଂ କରିବାକୁ ଯିବୁ, ଯିବୁନୁ। ପୁଅ ତୁ ପାଠ ପଢ଼, ଜବ୍ କର, ବାସ୍ ତୋ ଲାଇଫ୍ ସେଟ୍। ଝିଅ ତୁ ପାଠ ପଢ଼ିଲୁ, ଜବ୍ କଲୁ, ବାସ୍ ମ୍ୟାରେଜ୍ କରିଦେଲୁ, ଶେଷ।
ନାଇଁ, ମୋତେ ଗୋଟେ କାରଣ କୁହନ୍ତୁ। ସବୁ ସୋସାଇଟି ଠିକ୍ ଅଛି, ଡ୍ୟାନ୍ସ ପାଇଁ ବି ଛାଡ଼ୁଛନ୍ତି, ଗୀତ ଗାଇବାକୁ ବି ଛାଡ଼ୁଛନ୍ତି, ଆକ୍ଟିଂ ପାଇଁ ବି ଠିକ୍ ଅଛି, କୋଉଠି କୋଉଠି ଟିକେ ପଛକୁ ଯା ଦେଉଛନ୍ତି, ତଥାପି ଚଳିବ। କିନ୍ତୁ ମଡେଲ ନାଁ ଶୁଣିଲେ କ'ଣ ପାଇଁ ଗୋଟେ ସୋସାଇଟି ଗୋଟେ ଏତେ ଭୟ କ'ଣ ପାଇଁ? ସେ ଦୁନିଆଟା ହିଁ କ'ଣ ଆକ୍ଚୁଆଲି?
ନା, ଆକ୍ଚୁଆଲି ସେ ଦୁନିଆ ହେଉଛି କ'ଣ କି ଆମେ ଯେଉଁ ୟୁନିକ୍ ୟୁନିକ୍ ଆମର ମେନ୍ ହେଉଛି ଆମେ ଯେଉଁ ଡିଜାଇନର ଡ୍ରେସ୍ ପିନ୍ଧୁଛୁ, ୱେୟାର କରୁଛୁ, ତ ସେଇଟା ହେଉଛି ନର୍ମାଲି ଡ୍ରେସ୍ ଅପ୍ ଠୁ ଟିକେ ଡିଫରେଣ୍ଟ ରହୁଛି, ଠିକ୍ ଅଛି। ତ ସେଥିରେ ପ୍ରାୟ ଏମାନେ ଦେଖିକି ଏମିତି ଡ୍ରେସ୍ ପିନ୍ଧୁଛୁ, ସେମିତି ଡ୍ରେସ୍ ପିନ୍ଧୁଛୁ, ଏଇ ମାଇଣ୍ଡ ସେଟ୍ଟା ରହିଯାଉଛି। ଡ୍ରେସ୍ ଉପରେ ଲୋକଙ୍କର ବହୁତ ମାଇଣ୍ଡ ସେଟ୍ ହେଇଯାଉଛି, ମୋ ଝିଅକୁ ମୁଁ ଛାଡ଼ିବି, ଏମିତି ଡ୍ରେସ୍ ପିନ୍ଧିକି ଲୋକଙ୍କ ଆଗରେ ୱାକ୍ କରିବ, ଏମିତି ଡ୍ରେସ୍ କରି ଫଟୋ ସୁଟ୍ କରିବ, ଏଇ ଯେଉଁ ମାଇଣ୍ଡ ସେଟ୍ରେ ଟିକେ ଇଏ ହେଇଯାଉଛନ୍ତି। କିନ୍ତୁ ସେମିତି କିଛି ନାହିଁ, ଡ୍ରେସ୍ ଅପ୍ରୁ କାହାକୁ କେବେ ଜଜ୍ କରାଯାଏନି। ସେଇଟା ଆମ ପାଇଁ ଡିଜାଇନର ବହୁତ ବହୁତ ଇୟର ଲଗେଇ, ବହୁତ ଏଫର୍ଟ ଲଗେଇ ସେମାନେ କରୁଛନ୍ତି, ତାଙ୍କୁ ଆମେ ରିପ୍ରେଜେଣ୍ଟ କରୁଛୁ ଷ୍ଟେଜ୍ ଉପରେ ହଉ, ଯୋଉଠି ଲୋକ ଅଡ଼ିଏନ୍ସ ଆଗରେ ହଉ। ତ ସେଇଟାରେ କିଛି ନାହିଁ, ଲୋକ ସେଇଟା ଭୁଲ ବୁଝୁଛନ୍ତି ଆକ୍ଚୁଆଲି।
ନାଇଁ, ବାପା ମାଙ୍କ କଥା ଟିକେ ଅଲଗା, ଲୋକ ବୁଝିବେ ତ ବହୁତ ଅଲଗା, କିନ୍ତୁ ବାପା ମା ବୋଧ ହୁଏ ସେଇ ଜିନିଷ ପୁଅଙ୍କ କ୍ଷେତ୍ରରେ ଅଲଗା, ପୁଅଙ୍କ କ୍ଷେତ୍ରରେ ବହୁତ ଅଲଗା।
ବାପା ମା
ଠିକ ଅଛି ପୁଅ, କିନ୍ତୁ ଆପଣଙ୍କୁ ଯଦି କୁହାଯିବ ଗୋଟେ ଭଲ ଡ୍ରେସ୍, ଆପଣ ଗ୍ରୁମିଂ ଗେଟଅପ୍ ବି ଆପଣ ନେଇଛନ୍ତି, ସବୁ ଭେରାଇଟି ଗେଟଅପ୍ ନେଇଛନ୍ତି, ଆପଣଙ୍କର ଏମିତି କୋଉ ଗେଟଅପ୍ ଆପଣ ମନା କରିବେ ଯେ ନା, ମୁଁ ଏ ଗେଟଅପ୍ରେ ଫଟୋ ସୁଟ୍ କରିବିନି କି ମୁଁ ମଡେଲିଂ କରିବିନି?
ନାଇଁ, ଶୁଣନ୍ତୁ, ଯଦି ମୁଁ ସେଠି ମନା କରିଦେଲି ତାହେଲେ ମୋ ଯୋଉ ମଡେଲିଂର ନାଁଟା ମୁଁ ଇଏ କରିଦିଏ, କାରଣ ଆମେ ହ୍ୟାଙ୍ଗର ହବାର ଅଛି, ଆମକୁ ଯାହା ବି ସେମାନେ ୱେୟାର କରାଇବେ ଆମେ ସେଟା ପିନ୍ଧି
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଶୁଣନ୍ତୁ, ଯେତେବେଳେ ଆମର ଆକ୍ଟିଂ କଥା ବି କହୁ ବା କୌଣସି ପ୍ରକାର ଆଡ୍ କଥା ବି ଆମେ କହୁ, ସେତେବେଳେ ଆମର କିଏ ଗୋଟେ ବଡ଼ ବଡ଼ ଷ୍ଟାର ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ଗୋଟେ ଆଡ୍ ପାଇଁ ଚୁଜ୍ କରାଯାଏ ଯେ ତୁମେ କୋଉ ଆଡ୍ କରିବ, ସେମାନେ ବି ପସନ୍ଦ କରନ୍ତି ନା ଯୋଉ ଜିନିଷଟା ଆମ ସୋସାଇଟିକୁ ଖରାପ ମେସେଜ ଯାଉଛି, ଆମେ ସେ ଆଡ୍ କରିବୁ ନାହିଁ। ଯୋଉ କିଛି ବାଉଣ୍ଡ ବି ଥାଏ, କଳାକାରମାନଙ୍କ କ୍ଷେତ୍ରରେ ବି ଥାଏ, ନାଇଁ ଏଇ ଜିନିଷଟା ମୁଁ ଏତିକି ଲିମିଟ୍ ଯାଏଁ ମୁଁ ଆକ୍ଟିଂ କରିବି, ସେମାନେ ବି ତାଙ୍କ ପାଇଁ କରିପାରନ୍ତି। ମୁଁ ସେଇ ଜିନିଷଟା ହିଁ ପଚାରୁଛି, ମାନେ ସମସ୍ତଙ୍କ ଚିନ୍ତାଧାରା ଆକ୍ଟିଂ ବି କରନ୍ତି, ମଡେଲିଂ ବି କରନ୍ତି, କି ତାଙ୍କର ଗୋଟେ ସେମାନେ ଲକ୍ଷ୍ମଣ ରେଖା ଟାଣି ଦେଇଥାନ୍ତି, ଆମେ ଏଇ ଜିନିଷକୁ ଯିବୁ କିନ୍ତୁ ମୋର ଏତିକି ଲିମିଟ୍, ମୁଁ ଏଇ ଲିମିଟ୍ରୁ କ୍ରସ୍ କରିବିନି। ଆପଣଙ୍କର ସେମିତି କିଛି ଲିମିଟ୍ ନାହିଁ?
ହଁ, ନାଇଁ, ଲିମିଟ୍ ଅଛି, ସେଇଟା ହେଉଛି ଆମର ସୋସାଇଟି ଆଉ ଜାଗାକୁ ଦେଖିକି। ଦେଖନ୍ତୁ, ଓଡ଼ିଶାରେ ଯୋଉ କଷ୍ଟ୍ୟୁମଟା ଆମେ ପିନ୍ଧିବୁ କି ମୁମ୍ବାଇରେ ଯୋଉ କଷ୍ଟ୍ୟୁମଟା ପିନ୍ଧିବୁ ସେଟା ଟିକେ ଡିଫରେଣ୍ଟ ରହିବ।
ବାସ୍, ମୁଁ ଜିନିଷ ସେଇ ଜିନିଷଟା ହିଁ କହୁଛି।
ଓଡ଼ିଶା କଲଚରକୁ ଦେଖି ଆମେ ସେଇ କଷ୍ଟ୍ୟୁମଟା ଆମେ ୱେୟାର କରିବୁ। ଥୋଡ଼ି ନା ଆମେ ଯଦି ଗୋଆ କଲଚର କି ଏକ୍ସଟ୍ରା ଯୋଉଟା ଆଣିକି ଓଡ଼ିଶା ଯଦି ରିପ୍ରେଜେଣ୍ଟ କରିବୁ, ଓଡ଼ିଶା ଲୋକଙ୍କୁ ସେଇଟା ଦେଖିବାକୁ ତାଙ୍କୁ ଭଲ ଲାଗିବନି। ତାଙ୍କ ଆମର ଓଡ଼ିଶା ହେଉଛି କ'ଣ ଗୋଟେ ଟ୍ରାଡିସନାଲ ଷ୍ଟେଟ୍, ବୁଝିପାରୁଛନ୍ତି ତ?
ଲାଗିବନି।
ଜଗନ୍ନାଥ ସଂସ୍କୃତି ଯେହେତୁ ଆମର ଟିକେ ମାନେ ଲିମିଟେଡରେ ରହିବ, ତ ବାହାରକୁ ଗଲେ ସେ ଜିନିଷ ଅଲଗା, ସେ ଷ୍ଟେଟକୁ ନେଇକି ସେ ଲୋକଙ୍କୁ ନେଇକି ଆମର ସେ ଯୋଉଠି ଯେମିତି ପ୍ରେଜେଣ୍ଟ କରାଯିବ।
ଆଚ୍ଛା, ନିହାତି ଭାବରେ ଖୁବ୍ ଭଲ। ଆକ୍ଚୁଆଲି ଆପଣଙ୍କ ଚିନ୍ତାଧାରା ବି ବହୁତ ଭଲ ନିହାତି ଭାବରେ। କିନ୍ତୁ ଅନେକ ଜାଗାରେ କୋଉଠି ନା କୋଉଠି ପ୍ରାୟ ଦେଖିଥିବେ, ଜଣଙ୍କ ଫ୍ୟାମିଲି ସପୋର୍ଟ କରନ୍ତିନି, ସେମାନଙ୍କୁ ପଇସା ଇନକମ୍ କରିବାର ଥାଏ, ସେମାନେ କିଛି ନା କିଛି ବି ଡ୍ରେସଅପ୍ ନିଅନ୍ତି, ଫଟୋ ସୁଟ୍ କରନ୍ତି, ବହୁତ ଗୁଡ଼ିଏ ପଇସା ବି ଇନକମ୍ କରନ୍ତି। ଠିକ୍ ଅଛି, ସେଇଟା ପ୍ରଫେସନାଲ ଲାଇଫ୍, ତାଙ୍କ ପର୍ସନାଲ ଲାଇଫ୍, କିନ୍ତୁ ଲୋକମାନେ ତାକୁ ଠିକ୍ସେ ଗ୍ରହଣ କରିପାରନ୍ତିନି। ଆପଣ ଯଦି ଚାହିଁବେ, ଆପଣଙ୍କ ଜୀବନସାଥୀ କେଉଁ ଲାଇନ୍ର ଆପଣ ଚାହିଁବେ?
ଦେଖନ୍ତୁ, ଲାଇନ୍ ଯାହା ବି ହେଇଥାଉ, ଠିକ୍ ଅଛି, ଲାଇନ୍ଟା ଖରାପ, କୌଣସି ଲାଇନ୍ ଖରାପ ନୁହଁ, କିଛି ଜଣ ଲାଇନ୍କୁ ଖରାପ କରିଦେଉଛନ୍ତି। ଶୁଣନ୍ତୁ, ଏ ଲାଇନ୍ ଖରାପ ନୁହଁ, ଜବ୍ ଲାଇନ୍ ଖରାପ ନୁହଁ।
ନାଇଁ, ଆପଣ ଯଦି ଗୋଟେ ମଡେଲକୁ ଜଣେ ଭଲ ପାଇବେ କିମ୍ବା ମ୍ୟାରେଜ ପାଇଁ ପ୍ରସ୍ତୁତ ହେବେ, ତ ଆପଣ ବହୁତ ବେଟର, ମାନେ ଆପଣଙ୍କ ଯେମିତି ଜଜ୍ କରେ ବୁଝିପାରୁଥିବେ, ଆପଣ ପରସ୍ପରକୁ ବୁଝିପାରୁଥିବେ, ତ ନିହାତି
ହଁ। ଯୋଉ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଟ୍ରଷ୍ଟ ରହିବା ଦରକାର। ଯେହେତୁ ମୁଁ ଏ ଲାଇନରେ ଅଛି, ମେ ବି ସିଏ ବି ଯଦି ସେ ଲାଇନରେ ଥିବ, ଦୁହେଁ ଦୁହିଁକି ବୁଝିବାର ଅଛି।
ବହୁତ ବଢିଆ।
କାରଣ ମୁଁ କୋ ମଡେଲ ଫିମେଲ ମଡେଲଙ୍କ ସହିତ ୱାର୍କ କରିବି କି କାମ କରିବି, ସିଏ ବି ମେଲ୍ ମଡେଲଙ୍କ ସହିତ କାମ କରିବେ, ତ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
କାହିଁକି ନା ଦେଖନ୍ତୁ, ସେମ୍ ପ୍ରଫେସନ ଆପଣମାନେ ବେଶ ବେଶ ଭଲ ଭାବେ ଜାଣିଥିବେ, ଆପଣ ଯଦି ଗୋଟେ ଅଲଗା ପ୍ରଫେସନ ଝିଅଙ୍କୁ ଚୁଜ୍ କରିବେ, ବହୁତ ଡିଫିକଲ୍ଟ ହେଇଯିବ ସେଥିପାଇଁ।
ସେଇଟା ଟିକେ problem ହବ। ସେଇଟା difficult ହେଇଯିବ।
ହଁ, ତ ମୁଁ ସେଇ କଥା ହିଁ ପଚାରୁଛି, ମାନେ ଆପଣ କ'ଣ ମାନେ କ'ଣ ଚାହିଁବେ? ଯଦି ଅଲଗା ପ୍ରଫେସନ ହେଇଥିବ, ଝିଅଟି କହିବେ ନା ତତେ ମଡେଲ ଛାଡ଼ିବାକୁ ପଡ଼ିବ, ମଡେଲିଂ ଛାଡ଼ିବାକୁ ପଡ଼ିବ, ଦେନ୍ ଆପଣ ତ ମନା କରିବେ ନିହାତି।
ସିଓର।
ତ ଆପଣଙ୍କ
ସବୁ ଛାଡ଼ିଦେବି, ଏ ଲାଇନକୁ ମୁଁ ଛାଡ଼ି ପାରିବିନି।
ତ ଆପଣ କ'ଣ ଚୁଜ୍ କରିବେ? ଯେ ଜୀବନସାଥୀ ଯଦି ଖୋଜିବେ, ଦେନ୍ ଆପଣ କୋଉ ଲାଇନ୍ ଯିବେ? ଆପଣଙ୍କ ଲାଇନ୍ ହିଁ ବେଷ୍ଟ?
ହଁ, ଆମ ଲାଇନ୍ ବେଷ୍ଟ। ମେ ବି ଝିଅ ଅଛନ୍ତି ଯିଏ ଅନ୍ୟ ଲାଇନରେ ଥାଇକି ବି ବୁଝିପାରିବେ, let's C.
ବହୁତ ଲକି ଆପଣ ତାହେଲେ। ନିହାତି ଭାବରେ ଆଗକୁ କଥା ହବ, ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। Hello.
Hello.
Very good morning, ଜୟ ଜଗନ୍ନାଥ। କିଏ ଆଉ କୋଉଠି କହୁଛନ୍ତି?
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ଆମ ଘର ନିଆଳି, କଟକ। ମୋ ନାଁ ନମିତା ଖଟେଇ।
ଆଜ୍ଞା, ସମ୍ବିତ ଅଛନ୍ତି?
କିଛି ପ୍ରଶ୍ନ କରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଫ୍ୟାସନ ବିଷୟରେ?
ଆଜ୍ଞା, ମୁଁ ଜାଣିଛି ସମ୍ବିତ ମୋ ଜୁନିୟର, ସିଏ ବି ଜାଣିଛି। ହାଇ ସମ୍ବିତ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ନମିତା ଦିଦି କହୁଛି।
ଆଁ
ଆରେ, ନମିତା ଦିଦି କହୁଛି।
ନମିତା ଦିଦି
ହଁ ହଁ, ଜାଣିଲି ଜାଣିଲି।
ଆଉ କିଛି ପ୍ରଶ୍ନ କରନ୍ତୁ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ପ୍ରଶ୍ନ କରନ୍ତୁ ଆପଣ।
ଆଗକୁ କଣ ପ୍ଲାନ୍ ଅଛି କୁହ।
ଆଗକୁ ତ ପ୍ଲାନ୍ କହିଲେ ଏବେ ଏଇ ଲାଇନରେ ହିଁ କ୍ୟାରିୟର ବନେଇବାର ଅଛି, ଆକ୍ଟିଂ, ମଡେଲିଂ, ରିଆଲିଟି ଶୋଜ୍, ବାସ୍ ନେମ୍ ଫେମ୍, ରୋଲ୍ ମଡେଲ ସୋସାଇଟିର, ଆଉ ବହୁତ କିଛି ଚେଞ୍ଜ କରିବା ବି ଅଛି।
ଗଡ୍ କରନ୍ତୁ, ଗଡ୍ କରନ୍ତୁ, ଆହୁରି ଆଗକୁ ଯାଅ। ଆମ ସ୍କୁଲ, ଆମ ଗାଁ, ଆମ ବ୍ଲକର ନାଁ ରଖ।
ପ୍ରେ ଟିକେ ମୋ ପାଇଁ ସମସ୍ତେ କରନ୍ତୁ। Thank you, thank you.
ଆଉ ଟିକେ ଆଉ ବଡି ଟିକେ ଇମ୍ପ୍ରୁଭ କର।
Thank you so much madam. ଏତେ
ହଁ, ଚାଲିଛି ତ ୱାର୍କଆଉଟ୍ ହେବି।
ହଁ, ହାର୍ଡୱାର୍କ କର, ଇମ୍ପ୍ରୁଭ କର।
ଠିକ ଅଛି।
Best of luck.
Okay, thank you so much, thank you so much ଆପଣଙ୍କର ଏତେ ସୁନ୍ଦର Phone call ପାଇଁ, ଏତେ ଭଲ ପାଇବା ପାଇଁ, ଏତେ ଆଶୀର୍ବାଦ ପାଇଁ।
Thank you.
ନିହାତି ଭାବରେ ଆପଣଙ୍କର ଜୁନିୟର ଯିଏକି ଥିଲେ ଆପଣଙ୍କର, ଆଚ୍ଛା, ଆପଣଙ୍କର ସିନିୟର ଥିଲେ ସିଏ।
ସିନିୟର ଥିଲେ ସେ, ସିନିୟର ଥିଲେ।
ନିହାତି ଭାବରେ ଖୁବ୍ ସାରା ଭଲ ପାଇବା ଆପଣ ସାଉଁଟୁଛନ୍ତି। ଯଦି ଆପଣ ଆଉ କିଛି ପାଦ ଆଗକୁ ବଢ଼ିବେ, ଟ୍ରାଏ କଲେନି ଓଲିଉଡ ପାଇଁ? କାହିଁକିନା ଆପଣଙ୍କ ଭଳି ପିଲାଙ୍କର ବହୁତ ଆବଶ୍ୟକ ରହିଛି।
ହଁ, ଟ୍ରାଏ ତ। ନା ନା ନା, ମାନେ ଆକ୍ଚୁଆଲି ମୁଁ ଏବେ ଟିକେ ଏ ଲାଇନରେ ଟିକେ ରିଆଲିଟି ଶୋଜ୍ ଉପରେ ଫାଷ୍ଟ ଫୋକସ୍ କରୁଛି।
ଆଚ୍ଛା,
ତାପରେ ମୁଁ ଟ୍ରାଏ ତ କରିବି ସିଓର, ଅଲିଉଡ଼ରେ ହଉ ବଲିଉଡ଼ରେ ହଉ, ବହୁତ ଇଣ୍ଡଷ୍ଟ୍ରିରେ ମୁଁ ଇଣ୍ଡଷ୍ଟ୍ରି ତ କାମ କରିବାର ଅଛି, ଯୋଉ ଇଣ୍ଡଷ୍ଟ୍ରି ହଉ, ଅଲିଉଡ଼, ଟଲିଉଡ଼, ବଲିଉଡ଼, ସେମିତି କିଛି ନାହିଁ, ବାସ୍ କାମ କରିବାର ଅଛି ମୋତେ।
ବାସ୍ କାମ କରିବାର ଅଛି। ଆକ୍ଟିଂର କ୍ରୀଡ଼ା ଆପଣଙ୍କର ଅଛି, ଯେମିତିକି ଆପଣଙ୍କୁ କେଉଁ ଆକ୍ଟିଂଟା ବେଶୀ ଟିକେ ଭଲ ଲାଗେ, କେଉଁ ପ୍ରକାର ଆପଣଙ୍କ ଗୋଟେ ଏମିତି ସ୍ୱପ୍ନ ଅଛି, ମୋର ଗୋଟେ ଏମିତି କ୍ୟାରେକ୍ଟରଟା ଆସୁ ଆଉ ଆପଣ ଟିକେ ଭଲ ଲାଗିବ?
କ୍ୟାରେକ୍ଟର ତ ଲିଡ୍ କ୍ୟାରେକ୍ଟର ମୋତେ।
ହଁ, ଲିଡ୍ କ୍ୟାରେକ୍ଟର ମାନେ କ'ଣ ଥିବା ଦରକାର ସେତେବେଳେ? ସେଥିରେ ଆପଣ କ'ଣ ହେଇଥିବେ, ଟପୋରି ହେଇଥିବେ ନା ଗୋଟେ ପୋଲିସ ହେଇଥିବେ ନା କ'ଣ ହେଇଥିବେ? ସେ କ୍ୟାରେକ୍ଟରଟା ଆପଣଙ୍କ କ'ଣ ଥିବ?
କ୍ୟାରେକ୍ଟରଟା ଥିବ ଏମିତି ନର୍ମାଲି, ବାସ୍ ମୁଁ actually romantic.
Romantic boy, chocolate ବୟଟା ଗୋଟେ ଥିବେ।
ରୋମାଣ୍ଟିକ୍ ହବ, ଭିଲିଆନ ବି କିଛି ନାହିଁ, ସେଥିରେ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା
ଯେମିତି ନାହିଁ, ଯୋଉ ବି କ୍ୟାରେକ୍ଟର ମିଳିବ ତାକୁ ନିଜକୁ ଆକ୍ସେପ୍ଟ କରିକି ସେ କ୍ୟାରେକ୍ଟରରେ କରିବାକୁ ପଡ଼ିବ, ଏମିତି ଡିମାଣ୍ଡେଡ଼ ରଖିଲେ।
ଆଜ୍ଞା, ନିହାତି ଭାବରେ। ତ ଆପଣଙ୍କର ରୁଟିନ୍ କେମିତି କ'ଣ ରହିଛି? ଫିଟନେସ୍ର ରାଜଟି କ'ଣ ଆପଣଙ୍କର ରହିଛି?
ଶୁଣନ୍ତୁ,
ପୁରା ସକାଳୁ ରାତି ଯାଏଁ କିଛି ବି ମାନେ ସିକ୍ରେଟ୍ ରଖିବେନି, କାହିଁକିନା ଆପଣଙ୍କୁ ବହୁତ ଲୋକ ଫଲୋ କରିବେ।
ନା ଶୁଣନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି ମୋର, ଆପଣ କି ବିଲିଭ୍ କରିବେ କି ନାହିଁ, ମୁଁ ଜିମ୍ ଯାଏନି।
ଆଚ୍ଛା
ଜିନିଷ ଜିମ୍ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। ତ ମୁଁ ମୋର ନିଜ ଘରେ ଯେତେବେଳେ କୋଭିଡ଼ ହେଇଗଲା, ତ ନିଜ ଘରେ ମୁଁ ସେଟଅପ୍ ଆଣିକି ମୁଁ ମୋର ନିଜର ୱାର୍କଆଉଟ୍ କଲି, ୟୁଟ୍ୟୁବରେ ଫଲୋ କଲି, ଡାଏଟ୍ ପ୍ଲାନ୍ ଫଲୋ କଲି, ସବୁ ସକ୍ସେସଫୁଲ୍ ଯେଉଁମାନେ ଜିମ୍ ମୋଟିଭେଟର ଅଛନ୍ତି ସେମାନଙ୍କୁ ଫଲୋ କଲି। ମୋ ବଡ଼ିକୁ ମୁଁ ଦେଖିଲି କି ଏତିକି ଏୟା ଏୟା କଲେ ଏମିତି ମୋ ବଡି କଲେ ମଡ଼େଲ, ଅତ୍ୟଧିକ ବଲ୍କି ହେଇଗଲେ ବି ଲାଗିବନି, ତ ଲିନ୍ ଟାଇପ୍ର ଟିକେ ଫିଟନେସ୍ ରହିବାର ଅଛି। ତ ମୁଁ ଫଲୋ କଲି ଡାଏଟ୍। ମୁଁ କୌଣସି ବାହାର ଜିନିଷ, ପ୍ରୋଟିନ୍ ପାଉଡ଼ର, ମାନେ ଆଫୋର୍ଡେବୁଲ୍ ନୁହଁ, ବହୁତ ଚିପେଷ୍ଟ ଡାଏଟ୍ ମୁଁ କରେ, ଯେଉଁଟାକି ଆପଣମାନେ ଯିଏ ବି ଚାହିଁବେ ସେ ଘରେ ବି ଆରାମସେ କରିପାରିବେ। ଘରେ ବି ସେ ଜିନିଷ ଅଛି, ଆପଣ ବାସ୍ ଟିକେ ହଟକେ ହେଇକି ଲାଇଫଷ୍ଟାଇଲରୁ ଟିକେ ଜିଇବାର ଅଛି, କିଛି ନାହିଁ। ଖାଲି ମନି ସ୍ପେଣ୍ଡ କରିକି ଡାଏଟ୍ ହେବ ବୋଲି ଏଇଟା କିଛି ମାନେ ନାହିଁ, ନିଜେ ଚାହିଁଲେ ସବୁ କିଛି ଡାଏଟ୍ ଆପଣ କରିପାରିବେ।
ଆଜ୍ଞା, ନିହାତି ଭାବରେ। ତ ଟିକେ ଫ୍ୟାମିଲି ବିଷୟରେ ଜାଣିବା। ଫ୍ୟାମିଲି କୋଉଠି ରହୁଛନ୍ତି, ଆପଣ କୋଉଠି ରହୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ହଁ, ଫ୍ୟାମିଲି ଆମେ ବେସିକାଲି ହେଉଛି କଟକ ନିଆଳିର ବଗଲଗଡ଼ ଗାଁ, ଆମର ଫ୍ୟାମିଲି ସେଠି ଏବେ ଏଷ୍ଟାବ୍ଲିଶଡ ଅଛନ୍ତି। ଆଉ ମୋ ଫ୍ୟାମିଲିରେ ବାବା, ମାମା, ମୋର ସିଷ୍ଟର ଅଛି, ସ୍ମଲ୍ ସିଷ୍ଟର। ଆଉ ମୁଁ ଏବେ ବେସିକାଲି ଭୁବନେଶ୍ୱରରେ ରହୁଛି, ଯେହେତୁ ଏଥିରେ ଏଠି କାମ ରହୁଛି, ସୁଟ୍ ରହୁଛି, ଅଲ୍ ଓଭର ଓଡ଼ିଶାରେ ରହୁଛି, ଓଡ଼ିଶା ବାହାରେ ବି ରହୁଛି। ତ ମୁଁ ଏବେ ଭୁବନେଶ୍ୱରରେ ଷ୍ଟେ କରୁଛି, ମଝିରେ ମଝିରେ ଫ୍ୟାମିଲିଙ୍କ ପାଖକୁ ଯାଏ, ସେମିତି ଆଉ।
ଏମିତି କୋଉ କୋଉ ଜାଗାରୁ ଆପଣଙ୍କୁ ଆସେ, ମାନେ ଆଡ୍ ପାଇଁ ଆସୁଥିବ? ଆଡ୍ ପାଇଁ ତ ବହୁତ ଗୁଡ଼ିଏ ଆସୁଥିବ।
ହଁ, ଆଡ୍ ମୁଁ କରିସାରିଛି ଅଲରେଡ଼ି।
କୋଉ କୋଉ ଆଡ୍ କରିଛନ୍ତି ଆପଣ?
ବିଙ୍ଗ ହ୍ୟୁମାନର ଗୋଟେ ଆଡ୍ ମୁଁ କରିଥିଲି, ଏସ୍ପ୍ଲାନେଡ଼ରେ ଗୋଟେ ଶୋ ହେଉଥିଲା, ବିଙ୍ଗ ହ୍ୟୁମାନର ପ୍ରମୋ କରିଛି। ହାପି ଗୋଲି ଗୋଟେ ଆମର ରହୁଛି କସ୍ମେଟିକ୍ ବ୍ରାଣ୍ଡର, ତାର ବି ଆଡ୍ କରିଛି। ଜ୍ୟାକ୍ ଜୋନ୍ସର ମୁଁ ଆଡ୍ କରିଛି। ତାପରେ ଏମିତି କିଛିଟା ଟ୍ରେଡ୍ସ ୱେର୍ର ଏବେ ରିସେଣ୍ଟ ଯାଇଥିଲା ଆମର ବ୍ରାଇଡ଼ର, ସରି, ଗ୍ରୁମ୍ର ଗୋଟେ ପ୍ରମୋସନ୍ ମୁଁ କରିଥିଲି, ନ୍ୟୁ ଗୋଟେ ଇଏ।
ଗ୍ରୁମ୍ର।
ତ ଏମିତି ବହୁତ ସାରା ରହିଛି ଆଉ।
ଯେତେବେଳେ ଫାଷ୍ଟ ଆପଣ କାମ କଲେ, ବାପାଙ୍କର ଇଚ୍ଛା ଥିଲା ଆପଣ ଚାକିରି କରିବେ, ଫାଷ୍ଟ କାମର ଫାଷ୍ଟ ପଇସା କ'ଣ କରିଥିଲେ ଆଉ କେମିତି କ'ଣ ଖର୍ଚ୍ଚ କରିଥିଲେ?
ନା, ଫାଷ୍ଟ କାମରେ ଯେତେବେଳେ ମୁଁ ଫାଷ୍ଟ କାମ କଲି ତ ମୁଁ ପଇସା ଅର୍ନ କରିନଥିଲି ଫାଷ୍ଟ ଜିନିଷ। ତ ଫାଷ୍ଟ ମୁଁ ପ୍ୟାଜେଣ୍ଟ ପାଇଁ ଟ୍ରାଏ କଲି, ବହୁତ ସାରା ପ୍ୟାଜେଣ୍ଟ କଲି। ପ୍ୟାଜେଣ୍ଟରେ ପଇସା ମିଳେନି, ଆପଣ ଜାଣନ୍ତି, ଯେହେତୁ କମ୍ପିଟିସନ୍ ତ ସେଠି ପଇସା ସେତେ ମିଳେନି, କାରଣ ୱିନିଂ ହେଲେ କି କିଛି ଗୋଟେ ପୋଜିସନରେ ରହିଲେ ଆପଣଙ୍କୁ ସେଠି ମନି ମିଳିବ କ୍ୟାସ୍ ପ୍ରାଇଜ୍ ହିସାବରେ, ଏମିତି ନୁହେଁ କି ପେଡ୍ ବାଲା, ଠିକ୍ ଅଛି।
ଆଚ୍ଛା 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 ଆଚ୍ଛା।
ତ ସେଠି ଯେତେବେଳେ ମୁଁ ବହୁତ ସାରାରେ ହେଲିନି, ମାନେ କଟିଗଲି, ତ ସେଠି ପେମେଣ୍ଟ ଆସିଲାନି। କିନ୍ତୁ ଧୀରେ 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 ନେଟୱାର୍କିଂ ମୁଁ ବଢ଼େଇ ଚାଲିଲି, ଅଡ଼ିସନ୍ ଦେଇ ଚାଲିଲି, ବହୁତ ସାରା ଅଡ଼ିସନ୍ ମୁଁ ଦେଇ ଚାଲିଲି କଣ୍ଟିନ୍ୟୁସଲି। ଓଡ଼ିଶାରେ ଯୋଉଠି ବି ଯେମିତି ଅଡ଼ିସନ୍ ହେଲା, ମୁଁ ଗଲି, ଆଟେଣ୍ଡ କଲି। ନିଜକୁ ବାସ୍ ମାନେ ଗ୍ରୁମ୍ କରିବାର ଥିଲା ଲୋକଙ୍କୁ, ପିଲାଙ୍କୁ କେମିତି କମ୍ପିଟିସନ୍ ଅଛି, କେମିତି ପିଲା ଆସୁଛନ୍ତି, କେମିତି ନିଜକୁ ପ୍ରିପେୟାର କରୁଛନ୍ତି ପିଲା। ତ ଦେଲା ପରେ ଯେତେବେଳେ ମୁଁ ପ୍ୟାଜେଣ୍ଟରେ, କିଛିଟା ପ୍ୟାଜେଣ୍ଟରେ ମୁଁ ୱିନ୍ କଲି, ଦେନ୍ କିଛିଟା ଜାଗାରେ କଣ୍ଟ୍ରାକ୍ଟ ରହିଲା, ପଇସା ମନି ରହିଲାନି, କଣ୍ଟ୍ରାକ୍ଟ ରହିଲା। କଣ୍ଟ୍ରାକ୍ଟରେ ଯେତେବେଳେ କାମ କଲି, ତାପରେ ଫ୍ୟାସନ୍ ଶୋସ୍ କଲି, ରନୱେସ୍ କଲି, ସେଠି ହେଇଗଲା ପେଡ୍। ତ ତାପରେ ମନି ହେଲା। କିନ୍ତୁ ପ୍ୟାଜେଣ୍ଟରେ ମନି ସେତେ ଆସିନଥିଲା। ପ୍ୟାଜେଣ୍ଟରେ ଓନ୍ଲି ନିଜକୁ ରିପ୍ରେଜେଣ୍ଟ କରିବାର ଅଛି, ୱିନ୍ କରିବାର ଥିଲା।
ଯେତେବେଳେ ଆପଣ ଆସି ଭୁବନେଶ୍ୱରରେ ରହିଲେ କାମ ପାଇଁ, ଭୁବନେଶ୍ୱରରେ ନିହାତି ରହୁଥିବେ, ସେତେବେଳେ ଆପଣ କେମିତି ପଇସା ଇନକମ୍ କରୁଥିଲେ?
ନା।
ସାଇଡ୍ରେ କିଛି କରୁଥିଲେ ନା?
ନା, ଭୁବନେଶ୍ୱର ଯେତେବେଳେ ଫାଷ୍ଟ ଫାଷ୍ଟ ରହିଲି, ବହୁତ ଟଫ୍ ଥିଲା, ବହୁତ ଟଫ୍। ମାନେ ନା ମୋ ପାଖରେ ଘର ଥିଲା ରହିବାକୁ, ନା ମୁଁ କୋଉଠି ମାନେ କୋଉଠି ରହିବାକୁ ହିଁ ମୋ ପାଖରେ ନଥିଲା।
ବହୁତ ଷ୍ଟ୍ରଗଲ ଲାଇଫ୍ ଥିଲା ସେତେବେଳେ।
ବହୁତ ବହୁତ ଷ୍ଟ୍ରଗଲ ଲାଇଫ୍। ଏବେ ବି କଣ୍ଟିନ୍ୟୁ ଷ୍ଟ୍ରଗଲ ଚାଲିଛି, ଏମିତି ଷ୍ଟ୍ରଗଲ ସରିଯାଇନି, କଣ୍ଟିନ୍ୟୁ ଷ୍ଟ୍ରଗଲ ଚାଲିଛି। ବଟ୍ ମୋର କିଛି ଜଣ ଭାଇ ମୋର ମୋତେ ସପୋର୍ଟ କରି ତାଙ୍କ ପାଖରେ ମୋତେ ରଖିଲେ, ତ ମୁଁ ଧୀରେ ଧୀରେ ସେଠି ରହିକି କାମ କରିପାରିଲି। ନହେଲେ ଭୁବନେଶ୍ୱର ନ ରହିଲେ କାମ କରିପାରିବିନି, ଘରୁ ଏତେ ବାଟ ଟ୍ରାଭେଲ ମୁଁ କରିପାରିବିନି ନା, ଏ ଶୋରେ ଲେଟ୍ ନାଇଟ୍ ହବ, ଇଏ ହବ। ତ ମୋତେ ବହୁତ ଜଣ ହେଲ୍ପ କଲେ। ତ ହେଲ୍ପ କରିବା ସବୁ ମୁଁ ତାଙ୍କ ପାଖରେ ରହିକି ଆଜି ସେମାନଙ୍କୁ ସ୍ପେଶାଲ ବିଗ୍ thanks ଦେଉଛି, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି।
ନିହାତି ଭାବରେ।
ଆମ ରୁମମେଟ୍ ଯେତେ ଜଣ ଅଛନ୍ତି, ତ ସେମାନଙ୍କର ଇଏ ପାଇଁ ହିଁ ମୁଁ ଆଜି ଏଠି ଜାଗାରେ ଆସୁଛି।
ନିହାତି ଭାବେ। ଆମ ସହ ଅଛନ୍ତି ସମ୍ବିତ ରାୟ, ତାଙ୍କ ସହ ଢେର ସାରା ଆଲୋଚନା କରିବା। କିନ୍ତୁ ସମ୍ବିତ, ଆଲୋଚନା ପୂର୍ବରୁ ଗୋଟେ ଆପଣଙ୍କର ଫ୍ୟାନଙ୍କର ଫୋନ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
Very good morning. ମୁଁ କହୁଛି ସମ୍ବିତ କୁମାର ରାୟଙ୍କ ଗାଁରୁ, ବଗଲଗଡ଼ ନିଆଳି।
ଆଜ୍ଞା, ପ୍ରଶ୍ନ କରନ୍ତୁ।
Good morning. Good morning, ଜୟ ଜଗନ୍ନାଥ।
ହ୍ୟାଲୋ ସମ୍ବିତ।
ହଁ, କୁହ।
ଆଉ ଚିହ୍ନି ପାରୁଛୁ?
ହଁ, ଜାଣିଲି, କୁହ।
ଆଉ ମୁଁ ତ ଦେଖିକି ଟିଭିରେ ବହୁତ ଖୁସି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁ ଏଇ ଲାଇନରେ ବହୁତ ଉପରକୁ ଯା।
Thank you.
ଆଉ ବହୁତ ଭଲ ଲାଗୁଛି ତତେ ଦେଖିକି ଏଇ ଲାଇନରେ ଆଉ।
ସେତିକି ତ ଦରକାର, ସେତିକି ଭଲ ପାଇବା। ଆଉ ମୋ ପାଇଁ ଟିକେ ପ୍ରେ କର ଆଉ ସପୋର୍ଟ ଟିକେ କର, ଏତିକି ତ ହେଲେ ଆଉ କିଛି ଦରକାର ନାହିଁ ମୋତେ ଆଉ।
ନିଶ୍ଚିନ୍ତ ତ ସାରା ଓଡିଶା କଣ, ସାରା ଏଇ ସବୁ ଲାଇନରେ ଦେଖୁଛନ୍ତି, ସମସ୍ତେ ସପୋର୍ଟ କରିବେ। ଆଉ ମୁଁ ୱିଶ କରିବି ତୁ ବହୁତ ଉପରକୁ ଆଗକୁ ଆଗକୁ ଯା ଆଉ ଏଇ କ୍ୟାରିୟର ଭଲ ନାଁ କର।
ସେତିକି ସେତିକି। ଠିକ ସେ ମୁଁ ଖାଲି ନାଁ କରିବି, ଆମ ଗାଁର ବି ବହୁତ ଜାଗାକୁ ନାଁ ନେଇଯିବି, ସେତିକି ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ବଗଲଗଡର ସବୁ ଫିଲ୍ଡରେ ତ ନାଁ ଅଛି, ଏଇ ଗୋଟେ ଫିଲ୍ଡରେ ବଗଲଗଡ ନାଁ ଉପରକୁ ଆଉ ଟିକେ ଉପରକୁ ଉଠୁ। ଆଉ ମୁଁ ଏଇଟା ବହୁତ ଖୁସି ଲାଗୁଛି ଆଉ।
Thank you, thank you, thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭଲ ପାଇବା ପାଇଁ ଆଉ ଢେର ସାରା ଆଶୀର୍ବାଦ ପାଇଁ। ନିହାତି ଭାବରେ ଆପଣଙ୍କ ଗାଁରେ ବି ଆପଣଙ୍କର ବହୁତ ସମର୍ଥନ ରହୁଛି। ଯୋଉ ଲୋକମାନେ ଆଗରୁ ମନା କରିଥିଲେ ନାଇଁ ଯାଅନି, ଘରେ ମନା କରିଥିଲେ, କିନ୍ତୁ ଏବେ ସେମାନେ ବହୁତ ଗର୍ବ।
ମନା ଖାଲି କରୁନଥିଲେ, ମୋର ବ୍ୟାକ୍ ବିଚିଂ, ମୋର ଟ୍ରୋଲ, ଏ ଇଏ କ'ଣ କରିବ ଏ ଲାଇନରେ, ଇଏ କରିବ କ୍ୟାରିୟର କିଛି ନାହିଁ, ଖାଲି ଯାଉଛି ଫଟୋ ଉଠଉଛି, ଚାଲୁଛି, ଇଏ କରୁଛି, ହେ ଏଠି କର ସେଠି କର, ବହୁତ ସାରା ମୋତେ କହିଛନ୍ତି। ଠିକ ଅଛି କୁହ, ମୁଁ ରିପ୍ଲାଏ କାହିଁ।
ଏବେ ସମ୍ବିତ ଗାଁକୁ ଗଲେ କୋଉ ପ୍ରକାର ତାଙ୍କୁ ଟ୍ରିଟ୍ କରାଯାଏ?
ଏବେ ସେଇ ଯୋଉ ରେସପେକ୍ଟ ଆଉ ମାନେ ଆଜିକା ଡେଟ୍ରେ ଗୋଟେ ହ୍ୟୁମାନ୍ ବଡି ତା ଲାଇଫ ଷ୍ଟାଇଲରେ ସବୁଠୁ ବେଷ୍ଟ ଜିନିଷ ହେଉଛି ରେସପେକ୍ଟ। ଆଜିକା ଡେଟ୍ରେ ମାନେ ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, ଆଜିକା ଡେଟ୍ରେ ସମସ୍ତେ ଇନକମ୍, ଛୋଟ ହଉ ବଡ଼ ହଉ ଧନୀ ହଉ ଗରିବ, ସମସ୍ତେ ଇନକମ୍ କରୁଛନ୍ତି, ଯିଏ ଯେତେ ଇନକମ୍ କରୁଛି, ଯାହାର ଯେତିକି କାପାବିଲିଟି ସେ ଇନକମ୍ କରୁଛନ୍ତି।
ହୁଁ ହୁଁ
କିନ୍ତୁ ରେସପେକ୍ଟ ଆଉ ଗୋଟେ ଫେମ୍ ଗୋଟେ କମେଇବା ସେ ଭେରି ଟଫ୍, ଭେରି ଟଫ୍। ମୁଁ ନିଜେ କହୁଛି ବହୁତ ଟଫ୍ ସେ ଜିନିଷଟା କମେଇବା। ମାନେ ମୁଁ ଦେଖୁଛି ମୋର ଯେତେବେଳେ ଏଇ କ୍ୟାରିୟର ଏଇ ଆଚିଭମେଣ୍ଟର ବିଫୋର ଆଉ ଏବେ, ଏଇଟା ମୁଁ ଥରେ ମାର୍କ କରୁଛି ନା, ବହୁତ ଟଫ୍। ଆଗରୁ ଯେତିକି ରେସପେକ୍ଟ ନଥିଲା ଏବେ ବହୁତ ଫରକ।
ବହୁତ ଫରକ ଆସିଯାଇଛି। ଯଦି ବାହାଘର କଥା ମୁଁ କହିବି, ସମ୍ବିତଙ୍କର ବାହାଘର କେବେ ହବ? ଯଦି ବି ହବ, ପରିବାର ଇଚ୍ଛାରେ ବାହାଘର ହବ ନା ନିଜ ପସନ୍ଦରେ ବାହାଘର?
ନାଇଁ, ବାହାଘର ତ ବହୁତ ଲେଟ୍। ମୋତେ ବହୁତ କିଛି ଆଚିଭ୍ କରିବାର ଅଛି ଲାଇଫରେ, ଇଏ ତ ବାସ୍ ଷ୍ଟାର୍ଟ, ବହୁତ କିଛି କରିବାର ଅଛି। ତ ମ୍ୟାରେଜ ମୋ ପସନ୍ଦର ହବ, କିନ୍ତୁ ମୁଁ ଏମିତି ପସନ୍ଦ କରିବି ଯୋଉଟାକି ଫ୍ୟାମିଲିକୁ ପସନ୍ଦ ଆସିବ।
ନିହାତି ଭାବରେ। ଏବେ କି ଗର୍ଲଫ୍ରେଣ୍ଡ ହେଲେଣି?
ନା, ଏବେ ଗାର୍ଲଫ୍ରେଣ୍ଡ ନାହିଁ, ଏବେ ଟିକେ ଫୋକସ୍ ଅଛି କ୍ୟାରିୟର ଉପରେ। ତ ସେଇଭଳିଆ ଝିଅ ଦରକାର ଯିଏ ମୋତେ ବୁଝୁଥିବ, ମୋତେ ଟ୍ରଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଏଇ ଜିନିଷ ରହୁଥିବ। ମୁଁ ଟେନସନ୍ ନେବାକୁ ଚାହୁଁନି ଏ ମ୍ୟାଟରରେ। ତ ମୋର ଆହୁରି ବହୁତ ସାରା ଟେନସନ୍ ଅଛି, ବହୁତ ସାରା ଇଏ ଅଛି, ତ ମୁଁ ଏଇ ଜିନିଷରେ ଟେନସନ୍ ନେବାକୁ ଚାହୁଁନି। ମେ ବି ଏପର୍ଯ୍ୟନ୍ତ ହେଇନି, ହେଇଯାଇପାରେ ଆଗକୁ କେବେ, ସେମିତିଆ ଝିଅ ଆସିଲେ ହେଇଯିବ।
ନିହାତି ଭାବରେ ହେଲେ। ନାଇଁ ଦେଖନ୍ତୁ, ଆଗ ଠିକ ଅଛି, ମୁଁ ପଚାରିବି ପ୍ରଶ୍ନ, ଗୋଟେ କଲର୍ସ ଫୋନ୍ ନେଇଯିବା।
ହଁ,
Hello,
Hello,
good morning sir, ଜୟ ଜଗନ୍ନାଥ। କିଏ ଆଉ କୋଉଠି କହୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ କହୁଛି।
ଆଜ୍ଞା।
ମୁଁ ସମ୍ବିତ ସହ କଥା ହେବି।
ଆଜ୍ଞା, ସମ୍ବିତଙ୍କ ସହ କଥା ହୁଅନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ।
ଦୀନବନ୍ଧୁ କହୁଛନ୍ତି।
ସମ୍ବିତ,
ହଁ କୁହନ୍ତୁ।
ଆପଣ କିପରି ଅଛନ୍ତି ସମ୍ବିତ?
କ'ଣ କହିଲେ?
ସମ୍ବିତ କିପରି ଅଛନ୍ତି?
ଆପଣ କିପରି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି। ଯେମିତି ଦେଖୁଛନ୍ତି ସେମିତି ପଡେ, ବହୁତ ଭଲ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଆପଣ କେମିତି ଅଛନ୍ତି? ଠିକ ଅଛି।
ବହୁତ ସୁନ୍ଦର କଲରଟେ ଥିଲେ, ମାନେ ଆକ୍ଚୁଆଲି ହସେଇ ଦେଲେ।
ହଁ, ସେ ପଚାରିଦେଲେ କେମିତି ଅଛନ୍ତି, ମୁଁ ତ ବହୁତ ଭଲ ଅଛି।
ଆପଣ କିପରି ଅଛନ୍ତି, ପୁରା ଇତିହାସ ନା ଏସେ ଲେଖିଲେ, ଆପଣ କିପରି ଅଛନ୍ତି, ଧନ୍ୟବାଦ, ଭଲ ଅଛି, ବେଶ ଧନ୍ୟବାଦ।
କିପରି ଅଛନ୍ତି? ଧନ୍ୟବାଦ।
ନିହାତି ଭାବରେ ଆପଣଙ୍କୁ ଯିଏ ଭଲ ପାଉଥିବ, ଆପଣଙ୍କୁ ଯିଏ ବିଶ୍ୱାସ କରୁଥିବ, ସେମିତି ଗୋଟେ ଝିଅଟି ଆପଣ ତାକୁ
ବିଶ୍ୱାସ ତ କରୁଥିବ, ଏ ମତେ ବୁଝୁଥିବା ଦରକାର, ମୋ ପ୍ରଫେସନକୁ ବୁଝୁଥିବା ଦରକାର। ମୁଁ ସମସ୍ତଙ୍କ ଝିଅ ସହିତ କାମ କରୁଛି, ତା ମାନେ ନୁହେଁ କି ମୁଁ ସେମାନଙ୍କ ସହିତ କିଛି ଅଲଗା।
ଦେଖନ୍ତୁ, ଯେତେବେଳେ ଭଲ ପାଇବାଟା ହୁଏ, କାହା ସହିତ ହବ ତ ଆପଣ ଜାଣିପାରିବେନି ନା, ଆଗ ଜଜ୍ କରିବେ ମତେ କିଏ ବିଶ୍ୱାସ କରେ, ତାପରେ ମୁଁ ତାକୁ ଭଲ ପାଇବି।
ନାଇଁ, ସେଇଟା ଶୁଣନ୍ତୁ, ଡାଇରେକ୍ଟ ତ ମତେ କିଏ ପ୍ରପୋଜ କରିଦେବନି କି ଡାଇରେକ୍ଟ କଥା ମୁଁ କାହାକୁ ଲଭ୍ ବିଷୟରେ କହିବିନି। ତା ସହିତ ନାଇଁ, ମୁଁ ମିଶିବି ନା ଫାଷ୍ଟ, ତା ସହିତ ଟାଇମ୍ ସ୍ପେଣ୍ଡ କରିବି, ଫ୍ରେଣ୍ଡସିପ୍ ରହିବ।
ଆପଣ ବି ପ୍ରପୋଜ କରିବେ?
ତ ମୁଁ ଗୋଟେ ଲୋକ ସହିତ ଏତେ ଦିନ ମିଶିଲା ପରେ ତା ପର୍ସନାଲିଟି, ତା ଆଟିଟ୍ୟୁଡ୍ ତ ମୁଁ ଜାଣିଦେବି ନା, ସେ ମତେ ମୋଠୁ କ'ଣ ଚାହୁଁଛି, ତା ପର୍ସନାଲିଟି କେଉଁ ଭଳିଆ, ତ ଜାଣିଦେଲା ପରେ ମୁଁ ସେ ମାଇଣ୍ଡ ସେଟ୍ ପ୍ଲାନ୍ କରିବି ଲାଇଫ୍ ପାର୍ଟନର ତ।
ଆଚ୍ଛା, ତ ପ୍ଲାନିଂ ରଖିଛନ୍ତି ଆପଣ, ଯେମିତିକି ଆପଣଙ୍କୁ ଯିଏ ବୁଝିବ, ଆଉ ବର୍ତ୍ତମାନ ଏମିତି ଅଯଥା ଟେନସନ୍ ନେବାକୁ ଚାହାନ୍ତିନି, କାହିଁ ଗର୍ଲଫ୍ରେଣ୍ଡ ରଖିବେ?
ନା, ଅଯଥା ଟେନସନ୍ ମୁଁ କାହିଁ ଟେନସନ୍ ନେବି, ମୁଁ ଏତେ ନେଇପାରିବିନି ପ୍ଲିଜ୍। ଆଉ ହଁ, ତାଠୁ ବେଟର ମୁଁ ସିଙ୍ଗଲ ଅଛି, ମୁଁ ମୋ କାମ ଉପରେ ଫୋକସ୍ କରୁଛି, ମୋ ଗର୍ଲଫ୍ରେଣ୍ଡ ମୋ କ୍ୟାରିୟର, ଠିକ ଅଛି।
ତାଠୁ ବେଟର ଗର୍ଲଫ୍ରେଣ୍ଡ ରଖିବେନି? ବାସ୍, ବହୁତ ହି ବଢ଼ିଆ। ଏମିତି ହିଁ ଆପଣ ଆଗକୁ ଯାଆନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଆଡ୍ କରନ୍ତୁ, ରାମ୍ପ ଶୋ କରନ୍ତୁ, ଯେମିତି ଆପଣଙ୍କ ସ୍ୱପ୍ନ ଅଛି।
ଲାକ୍ମି ମୋର ହେଉଛି ଡ୍ରିମ୍, ଲାକ୍ମି ଫ୍ୟାସନ୍ ୱିକ୍ ମୋର ଡ୍ରିମ୍।
ଆଚ୍ଛା,
ଆଉ out of state, out of India Mister World ହେଉଛି ମୋର ପ୍ୟାଜେଣ୍ଟର ଗୋଟେ ଡ୍ରିମ୍। ଆଉ ରନୱେର ହେଉଛି ଲାକ୍ମି ହେଇଯାଉ, ଲଣ୍ଡନ ଫ୍ୟାସନ୍ ୱିକ୍ ହେଇଯାଉ, ବହୁତ ବଡ଼ ବଡ଼ ଫ୍ୟାସନ୍ ୱିକ୍ ଆଉ ରିଆଲିଟି ଶୋ ତ କହିଲି ଆଉ।
ଆଜ୍ଞା, 2019ରେ ଆପଣ ଯାହା ଥିଲେ, 2023ରେ ଆପଣଙ୍କ ଭିତରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ବହୁତ କିଛି ହେଇଯାଇଛି। ଫାର୍ଷ୍ଟ କଥା ହେଉଛି ମୋର ସାଇନେସଟା କଟିଯାଇଛି। ସେକେଣ୍ଡ ହେଉଛି ମୋ ବଡ଼ିରେ ବହୁତ ଚେଞ୍ଜ ହେଇଯାଇଛି, ମୋର ନିଜକୁ ପ୍ରେଜେଣ୍ଟ କରିବାର ୱେଟା ବହୁତ ଚେଞ୍ଜ ହେଇଯାଇଛି, ପର୍ସନାଲିଟି ବହୁତ ଚେଞ୍ଜ ହେଇଯାଇଛି। ତାପରେ ଆଉ କ'ଣ, ବହୁତ କିଛି ଡ୍ରେସଅପ୍ ସାଇନ୍ ସେନ୍ସ ସବୁ ଏମିତି ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ସେମିତି ନୁହେଁ କି ମାନେ ଚେଞ୍ଜ ହେଇଯାଇଛି ମାନେ ଗୋଟେ ଅଲଗା ତରିକା, ମୁଁ ଏ କାମ ପାଇଁ, ଏ କାମ ପାଇଁ ମୁଁ ନିଜକୁ ବହୁତ ଚେଞ୍ଜ କରିଦେଇଛି।
ନିଜ ଭିତରେ କିଛି
ପର୍ସନାଲିଟି ଯେମିତି ସେମିତି, ଆଗରୁ ଯେମିତି ଥିଲା ଏବେ ସେମିତି, ଯେତେ ଆଗକୁ ଗଲେ ମୁଁ ସେମିତି ରହିବି। ତା ବୋଲି ନୁହଁ କି ମୁଁ ଗୋଟେ କିଛି ଆଚିଭ୍ କରିଦେଲି ମାନେ ମୋଠୁ ଆଉ କେହି ବଡ଼ ନାହାନ୍ତି, ସେମିତି କିଛି ନାହିଁ, ଯେମିତି ନର୍ମାଲ ସେମିତି।
ନିହାତି ଭାବରେ ଆଗକୁ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ସମ୍ବିତର ଫ୍ରେଣ୍ଡ କହୁଥିଲି, ବନିତା, ନିଆଳିରୁ।
ହଁ,
ଆଚ୍ଛା, ନିହାତି ଭାବରେ ସମ୍ବିତଙ୍କ ସହ କଥା ହେଇଯାଆନ୍ତୁ।
ଜୟ ଜଗନ୍ନାଥ।
ହ୍ୟାଲୋ ସମ୍ବିତ, ଭୁଲିଗଲ ସବୁ?
ହଁ, କୁହ।
ଭୁଲିଗଲେଣି?
ଆଉ ଆଉ ହିରୋ ହେଇଗଲ ଆଉ ପଚାରୁନ।
ନାଇଁ, ନା ନା, ସେମିତି କିଛି ନାହିଁ, ମୁଁ ଟିକେ କାମ ବ୍ୟସ୍ତ ରହିଯାଉଛି ତ ଏତେ ଆଉ ଟାଇମ୍ ଦେଇପାରୁନି, ଘରକୁ ଏବେ ଯାଇପାରୁନି ବାସ୍।
ଯାଅ, ଏତେ ସକ୍ସେସଫୁଲ ହେଇଛୁ, ଦେଖିକି ଭଲ ଲାଗୁଛି।
କେବେ ଦେଖା ହେଇଗଲେ କଥା ହେଇଯିବା।
ଦେଖିକି ଭଲ ଲାଗୁଛି ଆପଣଙ୍କୁ ଟିଭିରେ।
ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁବେଳେ ମୋ ପାଇଁ ପ୍ରେ କର କି ସବୁବେଳେ ଏମିତି ଦେଖୁଥିବ, ଟିଭିରେ ହଉ, ଫିଲ୍ମରେ ହଉ, ଯୋଉଥିରେ ହଉ ସବୁ ଦେଖୁଥିବ।
ତୁ ମନେ ରଖିଛୁ କି ଭୁଲି ଯାଇଛୁ କହିଲୁ ଆଗ ମତେ?
ନା ନା, ମୁଁ ସମସ୍ତଙ୍କୁ ମନେ ରଖିଛି, ବଟ୍ ଟିକେ କାମ ଏଥିରେ ତ ସେତିକି କଣ୍ଟାକ୍ଟରେ ମୁଁ ରହିପାରୁନି, କିନ୍ତୁ ସମସ୍ତଙ୍କୁ ମନେ ରଖିଛି। ସ୍କୁଲ ଫ୍ରେଣ୍ଡକୁ କେମିତି ମୁଁ ଭୁଲିଯିବି?
ହଉ ହଉ, ଭଲରେ ଥା ଆଉ।
ହଉ, thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ପିଲାଦିନର ସ୍ମୃତି ତାଜା କରିଦେଲେ।
ହଁ,
ନିହାତି ଭାବରେ ଆପଣ କାହିଁକି ଦୂରେଇ ଯାଉଛନ୍ତି? ଏଠି ସମସ୍ତଙ୍କ କଣ୍ଟାକ୍ଟରେ ରୁହନ୍ତୁ, ଗୋଟେ ଗେଟ୍ ଟୁଗେଦର ତାହେଲେ ଫାଇନାଲ କରନ୍ତୁ।
ଗେଟ୍ ଟୁଗେଦର, ହଁ, ସେଇଟା ତ ମୁଁ ଚାହୁଁଛି। ମୁଁ ବି ଯୋଉଠି ବି ଯାଏ ଦେଖା ହୁଏ, ମୁଁ ଏମିତି ନର୍ମାଲି ହୁଏ, ବଟ୍ ଟିକେ ଦେଖନ୍ତୁ ସେପଟରେ ଆମ ଯେହେତୁ ସେପଟ ପିଲା ତ ଭୁବନେଶ୍ୱର ରହିଲା ପରେ ଏତେ ଆଉ ଡିଷ୍ଟାନ୍ସ ହେଇଯାଉଛି। ସୋସିଆଲ ମିଡ଼ିଆରେ ଯାହା ଯେମିତି ହାଏ ହ୍ୟାଲୋ ଏଇ ଟାଇପ୍ର ନା, ସେମିତି କିଛି ମୁଁ ଦୂରେଇନି କାହାଠୁ, ସେ ସବୁ ଜିନିଷ ଟିକେ ଟାଇମ୍ ରହୁନି ଆଉ।
ଯାହା ଆପଣ ଭାବିଥିଲେ ପୂର୍ବରୁ ଯେତେବେଳେ ଆପଣ ଲାଇନକୁ ଆସିନଥିଲେ, ସମ୍ବିତକୁ ଏଇ ଜାଗାରେ ପହଞ୍ଚିବାର ଅଛି, ସେ ଜାଗାରେ ପହଞ୍ଚି ସାରିଲେଣି ନା ଆହୁରି ବାଟ ବାକି ଅଛି?
ବହୁତ, ଆହୁରି ବହୁତ ଲମ୍ବା ପାହାଚ ବାକି ଅଛି।
ଦେଖନ୍ତୁ, ଆମେ ଫାର୍ଷ୍ଟ ଯେତେବେଳେ କାମ ନ ମିଳୁଥିବ, ଆମେ ଗୋଟେ ଚାହିଁବା ମୁଁ କାମ ମିଳିଯାଉ। କାମ ମିଳିସାରିଲା ପରେ ଆମେ କହିବା ଆମେ ଟିକେ ଆଉ ଟିକେ ଆଗକୁ ଯିବୁ, କାହିଁକିନା ଆମର ସ୍ୱପ୍ନ ସରନ୍ତି, ଆମର ସ୍ୱପ୍ନ କେବେ ସରିବନି।
ଆଉ
କାହିଁକିନା 2019ର ସମ୍ବିତ, 2023ର ସମ୍ବିତ, ତାପରେ ଆଗକୁ ମଧ୍ୟ ଆହୁରି ସମ୍ବିତର ଲମ୍ବା ଜର୍ଣ୍ଣି ଗୋଟେ ଅଛି। ଆଉ କୋଉଠି ଆପଣ ଦେଖିବାକୁ ଚାହୁଁଛନ୍ତି ନିଜକୁ?
ଏବେ ତ ନ୍ୟାସନାଲ୍ ତ ଅଲରେଡ଼ି ମୁଁ ଯାହା ବି ପାଇଛି, ତ ମୁଁ ଚାହୁଁଛି ଏବେ ମୁମ୍ବାଇରେ କାମ କରିବା ପାଇଁ।
ହେଇସାରିଛନ୍ତି
ମୁମ୍ବାଇରେ, ଓଡ଼ିଶା କିଛି ଖରାପ ନୁହଁ, ଓଡ଼ିଶାରେ କାମ କରିବି ଆଣ୍ଡ ମୁମ୍ବାଇରେ। ଓଡ଼ିଶା ଯେହେତୁ ମୋ ପାଇଁ ଆଜିକା ଯଦି ମୁଁ ଅଛି ଓଡ଼ିଶା ପାଇଁ, ଓଡ଼ିଶା କଲଚରକୁ ନେଇକି, ଓଡ଼ିଶାରେ ଇଏ ନେଇକି, ଓଡ଼ିଶା ଫାଷ୍ଟ।
ମୁମ୍ବାଇରେ।
କିନ୍ତୁ ମୁଁ ଚାହୁଁଛି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ମୁମ୍ବାଇରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ବାହାରେ, ମୋ ନିଜ ଗାଁକୁ ରିପ୍ରେଜେଣ୍ଟ କରିବାକୁ ବାହାରେ। ଏଇଟା ମୁଁ ନିଜକୁ ଚାହୁଁଛି କି ଏଇଥର ପିଲା ଏଠି ଯାଇ ରିପ୍ରେଜେଣ୍ଟ କରୁଛି, ସେତିକି ମୋ ଦରକାର।
ଆଜ୍ଞା,
କାରଣ ଆକ୍ଚୁଆଲି ମୁମ୍ବାଇ ଇଣ୍ଡଷ୍ଟ୍ରିରେ, ବଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ବହୁତ କମ୍ ପିଲା।
ମାନେ ସେଇଟା ମୁଁ ଚାହୁଁଛି କି ଓଡ଼ିଶାରେ ବି ଟ୍ୟାଲେଣ୍ଟେଡ଼ ଅଛନ୍ତି, ଓଡ଼ିଶା ପିଲା ବି ଯାଇକି, ମୁଁ ଖାଲି କରୁନି, ମୋ ସହିତ ଯେଉଁମାନେ ବି ଟ୍ୟାଲେଣ୍ଟେଡ଼ ଅଛନ୍ତି ସେମାନେ ବି ଯାଇକି ସେଠି କାମ କରନ୍ତୁ, ନିଜକୁ ଏଷ୍ଟାବ୍ଲିଶ କରନ୍ତୁ, ସେଠି ନିଜକୁ ଇଏ କରନ୍ତୁ କାମ।
ଓଡ଼ିଶାରେ କାମ କଲେ, ଓଡ଼ିଶା ବାହାରେ କାମ କଲେ, ଦୁଇଟା ଭିତରେ ଆପଣଙ୍କୁ କୋଉଠି ବେଶୀ ସାଟିସ୍ଫାଏ ମିଳିଲା କାମରେ?
କାମରେ ସାଟିସ୍ଫାଏଡ଼ ତ ବହୁତ ଜାଗାରେ ଅଛି, ବଟ୍ ନିଜକୁ ସେଇଭଳିଆ ରଖିବାର ଅଛି। ନିଜେ ଯେମିତି ରହିବେ ଆପଣଙ୍କୁ ସେଇଭଳିଆ ଟ୍ରିଟ୍ ଆସିବ, ନିଜେ ଯେମିତି ନିଜକୁ ମେଣ୍ଟେନ୍ କରିବେ ସେଇଭଳିଆ ଟ୍ରିଟ୍ ଆସିବ। ତ ଓଡ଼ିଶା ହଉ ବାହାରେ ହଉ ଅଛି, ବଟ୍ ଯେଉଁଗୁଡ଼ା ନେଗେଟିଭ୍ ଅଛି ତ ରହିବ ସବୁ ଜାଗାରେ, ଏମିତି ସବୁ ସେକ୍ଟର ନେଗେଟିଭ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଆର୍ଟିଷ୍ଟ ହଉ ପବ୍ଲିକ୍ ଫିଗରରେ ଯାଉଛୁ, ତ ଆମକୁ ସେଇଟାକୁ ଇଏ କରିବାକୁ ପଡ଼ିବ।
ନ୍ୟାସନାଲରେ କାମ କଲେ, ଆୱାର୍ଡ଼ ବି ପାଇଲେ, ସେତେବେଳର କ'ଣ ଥିଲା ସିଚୁଏସନ୍? ତ ଆପଣ ଯେତେବେଳେ ଭାବିଥିଲେ କି ଆପଣ ଗୋଟେ?
ମୁଁ ଟୋଟାଲ ଭାବିନଥିଲି ମୁଁ ଏତେ ବଡ଼ ଆୱାର୍ଡ଼ ପାଇ, ପୁଣି awarded by man of world Aditya Khurana, 2022ର man of world, ସେ ନିଜେ ଜଜମେଣ୍ଟ ଦେଉଥିଲେ। ତ ମୁଁ କେବେ ଯେତେବେଳେ ମୋ ନାଁ ଯେତେବେଳେ ଡକା ହେଇଗଲା ସମ୍ବିତ କୁମାର, ମୁଁ ସକ୍ ହେଇଗଲି ସିରିୟସଲି। ମୁଁ ମାନେ ସେ ଖୁସି ମାନେ ତାକୁ କହି ୱାର୍ଡ଼ରେ ସେଟା ଡିସ୍କ୍ରାଇବ୍ କରିହେବନି ସେ ଯୋଉ ଖୁସି।
କେମିତି ନିଜକୁ ଆପଣ ଗ୍ରୁମ୍ କରନ୍ତି? ମାନେ ଆପଣଙ୍କର କିଛି ମାନେ ଅଛି ଏମିତି ଜଡ଼ିତ ଅଛନ୍ତି କିମ୍ବା ଇନଷ୍ଟିଚ୍ୟୁଟ୍?
ଦେଖନ୍ତୁ, ମୁଁ କୌଣସି ଇନଷ୍ଟିଟ୍ୟୁଟରେ ଜଏନ୍ କରିନି। ଫାର୍ଷ୍ଟ ଜିନିଷ, କୌଣସି ମୋତେ ଏମିତି ୱାନ୍ ଟୁ ୱାନ୍ ମୋତେ କିଏ ଟ୍ରେନ୍ ଦେଇନାହାନ୍ତି।
ଆଚ୍ଛା,
ଦେଲେ, ବଟ୍ ମୁଁ ନିଜେ ଫାଷ୍ଟ ଆରମ୍ଭ କଲି। ମୁଁ ନିଜେ ୟୁଟ୍ୟୁବ୍ ଫଲୋ କଲି, ନିଜେ ମୋ ଆମ ଘରେ ମୁଁ ନିଜେ ୱାର୍କ କରେ, ମିରର ଆଗରେ ନିଜେ ମୁଁ ନିଜକୁ ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କରେ, ମୋ ଲୁକ୍ ଦେଖେ, ମୁଁ ମୋର କ୍ୟାମେରାରେ ମୋର ପୋଜ୍ ଦେଖେ, ମୋର ସବୁଆଡ଼ୁ ମୁଁ ମୋର ନିଜେ ମୋ ଡ୍ରେସଅପ୍ ସେନ୍ସ ଦେଖେ, ନିଜକୁ ନିଜ କେମିତି ମୁଁ ପର୍ସନାଲିଟି ରଖୁଛି, ମୋର ସବୁ ଜିନିଷ ୱାର୍କଆଉଟ୍ କରେ। ସବୁ ଜିନିଷରେ କରି କରି ବହୁତ ମୁଁ ମୋବାଇଲ କି ୟୁଟ୍ୟୁବକୁ ଫଲୋ କରେ, ଗୁଗୁଲକୁ ଫଲୋ କରେ, ବହୁତ ବଡ଼ ବଡ଼ ରନୱେ ଶୋଜ୍କୁ ବି ଫଲୋ କରେ, ମଡ଼େଲ୍ସ କେମିତି କ'ଣ ୱାର୍କ କରୁଛନ୍ତି, କେମିତି କରୁଛନ୍ତି। ତ ଏମିତି କରି କରି ତାପରେ ଯେତେବେଳେ ମୁଁ ଜଏନ୍ କଲି କି କେଉଁଠି ବି କାମ କଲି, ତାପରେ ଡିରେକ୍ଟର ସାର୍ ଯେଉଁମାନେ ଅଛନ୍ତି ସେମାନେ ସେଠୁ ମୋତେ ଗ୍ରୁମ୍ ଦେଲେ। ଆଉ କିନ୍ତୁ
କାହାକୁ ଆପଣ ନିଜର ଆଇଡଲ୍ ମାନନ୍ତି?
ଆଇଡଲ୍ ତ ମୁଁ ଶାହରୁଖ ଖାନ ମୋର ଆଇଡଲ୍ ଫାର୍ଷ୍ଟ ଜିନିଷ, ତ ସେ ହିଁ ମୋର ଏଇ ଇଣ୍ଡଷ୍ଟ୍ରିରେ ସେ ହେଉଛି ମୋ ଆଇଡଲ୍।
ନିହାତି ଭାବରେ ଆଗକୁ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ବିଳାଶୁଣୀରୁ କହୁଥିଲି, ନିଆଳି ବିଳାଶୁଣୀ, ସମ୍ବିତର ସାଙ୍ଗ।
ଆଜ୍ଞା,
ଜୟ ଜଗନ୍ନାଥ, କହ।
ଜୟ ଜଗନ୍ନାଥ ବ୍ରୋ, ଲିଙ୍ଗରାଜ କହୁଥିଲି।
ହଁ, ଜାଣିଲି ଜାଣିଲି, ତ ଟୋନ୍ରୁ ଜାଣିଦେଲି, କହ।
ଆଉ ଭାଇ ଭଲ ଅଛ ତ?
ହଁ, ଯେମିତି ଦେଖୁଛୁ ସେମିତି। ତୁ କେମିତି ଅଛୁ କହ।
ହଉ ଭାଇ ଠିକ ଅଛି। ହଉ ଭାଇ, ଦେଖିକି ଭାଇ ବହୁତ ଭଲ ଲାଗୁଛି। ଆଉ ଭାଇ ଘରେ ବି ମତେ ଦେଖିକି ପଚାରିଲେ, କହିଲେ ସମ୍ବିତ ଟି? ମୁଁ କହିଲି ହଁ ସମ୍ବିତ ନା। ହଉ ହଉ, ବହୁତ ଇଏ ହେଇଗଲାଣି, ମାନେ ଟିଭିରେ ଦେଖୁଛି ତାର ଘରେ ସମସ୍ତେ ବସି ଦେଖୁଛନ୍ତି।
ଯାହା ହଉ, ସେତିକି ଦରକାର। ଅଙ୍କଲ ଆଣ୍ଟି ସମସ୍ତଙ୍କୁ ବସେଇକି ଟିଭିରେ ଦେଖେ, ଆଉ ସେତିକି ପ୍ରେ କର ମୋ ପାଇଁ, ଯେମିତି ସବୁବେଳେ ଏମିତି ଦେଖୁଥିବୁ।
ହଉ ଭାଇ, ବହୁତ ଆଗକୁ ଯା ଭାଇ, ଆମ ସପୋର୍ଟ ସବୁବେଳେ ଅଛି।
Thank you, thank you ଭାଇ।
ହଉ ଭାଇ।
thank you so much, thank you so much ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସାରା ଭଲ ପାଇବା ପାଇଁ। ନିହାତି ଭାବରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି, କିନ୍ତୁ ଆପଣଙ୍କର ସମର୍ଥକମାନେ ଆପଣଙ୍କ ପରିବାର ପକ୍ଷରୁ, ଆପଣଙ୍କ ଗାଁରୁ ବହୁତ ଗୁଡ଼ିଏ ସମର୍ଥନ ଆସୁଛି। ନିହାତି ଭାବରେ ବହୁତ ହି ସୁନ୍ଦର ଥିଲା ଆଜିର ଆଲୋଚନା। ଆପଣ ଆପଣଙ୍କ ଜୀବନ ବିଷୟରେ କହିଲେ, ଫ୍ୟାସନ୍ ବିଷୟରେ କହିଲେ। ନିହାତି ଭାବରେ ତ ଆଗକୁ ମଧ୍ୟ ଆମେ ବହୁତ ଜିନିଷ କଥା ଜାଣିବା। ଆଗକୁ ଆପଣଙ୍କର ଆଉ ଲକ୍ଷ୍ୟ କ'ଣ ରହିଛି? କାହିଁକିନା ଆପଣଙ୍କର ଫ୍ରେଣ୍ଡ ସର୍କଲ ମାନେ ମଧ୍ୟ ଆଗକୁ ଆପଣ ବହୁତ ଟ୍ରୋଲ୍ କରୁଥିଲେ।
ଏବେ ବି ଚାଲିଛି, ମାନେ ଚାଲି ଟ୍ରୋଲ ମତଲବ ବ୍ୟାକ୍ ବିଚିଂ।
ଏବେ ଆପଣ କେବେ ଆପଣଙ୍କ ଲାଇନକୁ, କାହିଁକିନା ଯୋଉ ଇଚ୍ଛା ଅଛି, କାହିଁକିନା ଆପଣ ଅଲରେଡ଼ି ସେ ଲାଇନରେ ପଶି ସାରିଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି, ଆପଣ କେବେ କାହାକୁ ସପୋର୍ଟ କରିଛନ୍ତି?
ମୁଁ ତ ବହୁତ ସପୋର୍ଟ କରୁଛି। ମୁଁ ବି ଆପଣଙ୍କ ଜରିଆରେ କହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆସନ୍ତୁ ବାହାରକୁ, ନିଜକୁ କାମ ନିଜକୁ ପ୍ରେଜେଣ୍ଟ କରାନ୍ତୁ। ହବନି ଗୋଟେ ରିଜେକ୍ସନ୍, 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 ଯେତେ ରିଜେକ୍ସନ୍ ପାଇବେ ଆପଣ ସେଠି ଡାଉନ୍ ହେଇଯାଆନ୍ତୁନି। ଆଉ ଶୁଣନ୍ତୁ, ଫେକ୍ ପିପୁଲଙ୍କ ମାନେ କରିଡରରେ ଆସନ୍ତୁନି, ଯେଉଁମାନେ ଆପଣଙ୍କୁ ୟୁଜ୍ କରିଦେବେ ନେଇକି। ତ ଆସନ୍ତୁ ବାହାରକୁ, କାମ କରନ୍ତୁ, ଫ୍ୟାମିଲିକୁ ମୋଟିଭେଟ୍ କରାନ୍ତୁ କି ମୁଁ ଏଥିରେ ମୁଁ କରିପାରିବି। ସିଦ୍ଧ ସହ କାମ କରନ୍ତୁ, ଦିନେ ନା ଦିନେ ଆପଣ ସିଓର ସକ୍ସେସ୍ ପାଇବେ। ବାସ୍ ପେସେନ୍ସ ଦରକାର, ସବୁ କାମରେ ଆମକୁ ଧୈର୍ଯ୍ୟ ରଖିବାର ଅଛି। ଏମିତି ନାହିଁ କି ପିଲା ବହୁତ ସାରା କ'ଣ ହେଉଛନ୍ତି ଆପଣ ବୁଝିପାରିବେନି, ଆଜି ଆସିଲେ ଗୋଟେ ରିଜେକ୍ସନ୍ ହେଇଗଲା, ତାପରଠୁ ନାଇଁ ଏଥିରେ ହେବନି, ଏଥିରେ କ୍ୟାରିୟର ନାହିଁ। ପେସେନ୍ସ ରଖନ୍ତୁ ନା ସବୁ ଜିନିଷରେ, ଯଦି ଧୈର୍ଯ୍ୟ ରଖିବେ ଆପଣ ସକ୍ସେସ୍ ପାଇବେ। ଆପଣ କହିବେନି ମୁଁ ଗୋଟେ ଦିନ ଆଇଲି କାଲି ସକାଳେ ମୁଁ ଷ୍ଟାର ହେଇଯିବି, ବୁଝିପାରୁଛନ୍ତି ତ? ସେମିତି କିଛି ହେବନି। କାମ କରନ୍ତୁ, କାମ କଲେ ହିଁ ଆସିବ।
ମାନେ ଏ ଲାଇନକୁ ଯିଏ ଯିବ, ସିଏ ତାକୁ ପେସାରେ ବି ବହୁତ ଭଲ ଇନକମ୍ କରିପାରିବ ପେସାରେ?
ବହୁତ ବହୁତ ଭଲ ଇନକମ୍ କରିପାରିବ, କାହିଁକି ଇନକମ୍ କରିପାରିବେନି? ଏଇଟା ସବୁଠୁ ବେଶୀ ଦେଖନ୍ତୁ, ଇନକମ୍ ତ ଯେମିତି ହଉ, ଆପଣ ଯେଉଁଥିରେ ବି ଯାହା ବି କାମ କରିବେ ଇନକମ୍ ହେବ। ସ୍ପେଶିଆଲି ବେଶୀ ଇନକମ୍ଠୁ ବେଶୀ ଆପଣ କମେଇବେ ନା, ଯେଉଁଟାରେ ଆପଣ ଯେତେବେଳେ ସେ ଜିନିଷଟା ଫିଲ୍ କରିବେ ଆପଣ ଜାଣିପାରିବେ କି ମୋର ପଇସାଠୁ ଆଗକୁ ପଳେଇ ଆସିବ ଯେତେବେଳେ ରେସପେକ୍ଟ ଆଉ ନା, ଯେତେବେଳେ ଲୋକ ଆପଣଙ୍କୁ ଭଲ ପାଉଥିବେ, ଲୋକ ଆପଣଙ୍କୁ ଭଲ ପାଇବା ଦେଉଥିବେ, ଲୋକ ଆପଣଙ୍କୁ ଗୋଟେ ଆଇଡଲ୍ ବୋଲି ନିଜର ଭାବୁଥିବେ ୟଙ୍ଗ ଜେନେରେସନଙ୍କର, ତାର ଟିକେ ଫିଲ୍ଟା ଅଲଗା ପଇସାଠୁ ମୋତେ ଫିଲ୍ ହୁଏ, ମୋ ପର୍ସନାଲ ପଏଣ୍ଟ ଅଫ୍।
ଆଚ୍ଛା, ଯଦି ଆପଣଙ୍କୁ ଚାନ୍ସ ମିଳିବ ଫିଲ୍ମରେ, ଆପଣ କେଉଁ ହିରୋଇନ୍ ସହ କାମ କରିବାକୁ ଚାହିଁବେ ବଲିଉଡ଼ରେ?
ଯୋଉ ବି ହିରୋଇନ୍ ହଉ, ବାସ୍ କାମ କରିବାର ମୋତେ ଅଛି, ମୁଁ ସବୁ ହିରୋଇନ୍ ସହିତ କମ୍ଫର୍ଟେବଲ୍।
ମାନେ ଗୋଟେ ସ୍ୱପ୍ନ ଥିବ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋର ଏଇ ହିରୋଇନ୍ ସାଙ୍ଗରେ ମୋତେ କାମ ମିଳିଯାଆନ୍ତା କି, ସେମିତି?
ସେମିତି କିଛି ସ୍ୱପ୍ନ ନାହିଁ ନା।
ଓଲିଉଡ଼ରେ?
ବହୁତ ଇଣ୍ଡଷ୍ଟ୍ରି ସେମିତି ହିରୋଇନଙ୍କ ସହିତ ମୋର କାମ କରିବା ସେମିତି କିଛି ସ୍ୱପ୍ନ ନାହିଁ, ବଟ୍ ଫିଲ୍ମରେ କାମ କରିବା ମୋର ହେଉଛି ଫାଷ୍ଟ ସ୍ୱପ୍ନ।
ବାସ୍ ଗୋଟେ କଳାକାର ହିଁ ହେବେ।
ବାସ୍।
ନିହାତି ଭାବରେ ବହୁତ ହି ବଢ଼ିଆ ଥିଲା ଆଜିର ଆଲୋଚନା। ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଆପଣଙ୍କ ଜୀବନ ବିଷୟରେ ଜାଣିଲେ, ଆପଣଙ୍କ ସଂଘର୍ଷ ବିଷୟରେ ଜାଣିଲେ, ଫ୍ୟାସନ୍ ମଡେଲ, ଘରର ସୋସାଇଟି, ପରିବାର ସବୁ ବିଷୟରେ ଜାଣିଲେ। ଆପଣ ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ହଁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ରହୁଛି। ନମସ୍କାର।